Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା ଆଜିର ସିରିଜ୍ ଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ପାଇଁ, ବୁଝିଲା କି ନାଇଁ? ଆଜିର ସିରିଜ୍ ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ତାର ଲାଗି ହିଁ ମକ୍ ଟେଷ୍ଟ ନେଇକି ଆସମା। ଆଉ ଏଇ ମକ୍ ଟେଷ୍ଟ ଆମର ଯାହା ବି ଏକ୍ଜାମ୍ ଯେନ୍ ଆମେ ମକ୍ ଟେଷ୍ଟ ସେଟ୍ କରୁଥିଲୁ ନା, ସେଇ ଟାଇପ୍ର ଆମେ ମକ୍ ଟେଷ୍ଟ କଣ୍ଟେଣ୍ଟ ଉଠାଉଛୁ, ବୁଝିଲା କି ନାଇଁ କି? ଏନ୍ତା ନାଇଁ କି ରେଣ୍ଡମଲି କ୍ୱେଶ୍ଚିନ୍ସ ଆଣିଲୁ ଆଉ କରେଇଦେଲୁ, ହେଲା ତ? ତୁମେ କ୍ୱେଶ୍ଚିନ୍ ଦେଖିବ, ତୁମକୁ ପୁରା ଲାଗବା କି ଏକ୍ଜାମ୍ ରେଲିଭେଣ୍ଟ ହିଁ କ୍ୱେଶ୍ଚିନ୍ସ ଅଛି। ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆମେ ନେଇକି ଆସିଛୁ। ଆଉ questions easy to moderate level ଥିବା, ତ ତୁମେ ନିଜେ ଟ୍ରାଏ କର କି କ୍ୱେଶ୍ଚିନ୍ସ ତୁମେ କେତେଟା ଆଟେଣ୍ଡ କରିପାରୁଛ ଆଉଟ୍ ଅଫ୍ 25 କ୍ୱେଶ୍ଚିନ୍ସ, ହେଲା କି ନାଇଁ ହେଲା? ଆଉ ଯିଏ ବି ପିଲା ଯଦି ତୁମେ ମକ୍ ଟେଷ୍ଟ ଦେବା ଲାଗି ଚାହୁଁଛ, ତ ତୁମର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି ଆମର ଆପ୍ଲିକେସନରେ। ଆମର ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼ କରିପାର, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଆଉ ସିଏ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଥିବା, ବୁଝିଲା କି ନାଇଁ ହେଲା? ତୁମକେ ସେଠି 249 ପ୍ରାଇସ୍ ଶୋ କରେଇବା, ତୁମକେ ସେଠି ଶୋ କରିବା 249। ବାକି ତୁମେ ଯଦି କୋଡ୍ ୟୁଜ୍ କରିବ PT050, ଦେନ୍ ତୁମକେ 199ରେ ମକ୍ ଟେଷ୍ଟ ମିଳିଯିବା, ବୁଝିଲା କି ନାଇଁ ହେଲା? ଆଉ ମକ୍ ଟେଷ୍ଟ ବହୁତ ମାନେ ମେହନତ କରିକି ବନା ହେଇଛି, ବୁଝିଲା କି ନାଇଁ ହେଲା? ଆମେ ନିଜେ କଷ୍ଟମାଇଜେସନ୍ କରୁଛୁ, କେନ୍ସିଟା କେନ୍ସିଠୁ କପି ପେଷ୍ଟ ହେଇନାହିଁ, ବୁଝିଲା କି ନାଇଁ? ସବୁ କ୍ୱେଶ୍ଚିନ୍ସ ଆମେ ଟ୍ରାଏ କରୁଛୁ କି ନିଜେ ବନେଇବା ଲାଗି। ଆଉ କିଛିଟା କ୍ୱେଶ୍ଚିନ୍ସ ନମ୍ବର ସେମ୍ ସେମ୍ ଅଛି, କାହିଁକି ତୁମେ ଯଦି ଏକ୍ଜାମ୍ ମକ୍ ଟେଷ୍ଟ ହିଁ ବହୁତ ଟାଇମ୍ ଯଦି ଲଗେଇ ଦେଇଛ, ତ ତୁମକେ 100% କି ଏତ୍କି ବହୁତ ସାରା ଚାନ୍ସେସ୍ ଅଛି କି ଆରିଥମେଟିକ୍ରେ ଯାହା ବି କ୍ୱେଶ୍ଚିନ୍ସ ଅଛି ନା, ନମ୍ବର ଟୁ ନମ୍ବର ସେମ୍ ଆସବା, ନମ୍ବର ଟୁ ନମ୍ବର ବି ସେମ୍ ଆସବାର ଚାନ୍ସେସ୍ ଅଛି। ସେଥିଲାଗି ଆମେ ଜାଣିକି ସେଇ ହିଁ କ୍ୱେଶ୍ଚିନ୍ସ ରଖିଛୁ ଯେନ୍ କ୍ୱେଶ୍ଚିନ୍ସ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି, ବୁଝିଲା କି ନାଇଁ କି? ଆଗରୁ ବି ଯେନ୍ କ୍ୱେଶ୍ଚିନ୍ସ ଆସିଛି, ସେମ୍ କ୍ୱେଶ୍ଚିନ୍ ରିପିଟ୍ ହୁଏ, ବୁଝିଲା କି ନାଇଁ ହେଲା? ତ ଚାଲ ଷ୍ଟାର୍ଟ କର୍ମା ବିଲକୁଲ ଲେଟ୍ ନାଇଁ କରିକି। ଯିଏ ବି ଚାହୁଁଛ ଏଇଠି କର, କାହିଁକି ତୁମକୁ ଏଇଠି ଦେଖ, ଯଦି 30 ମକ୍ ଟେଷ୍ଟ ମିଳୁଛି, 30 ମକ୍ ଟେଷ୍ଟ କମ୍ ନୁହେଁ, 30ଟା ମକ୍ ଟେଷ୍ଟ ବହୁତ ଅଧିକା, ବୁଝିପାରିଲ କି ନାଇଁ କି? 30 ମକ୍ ଟେଷ୍ଟ ମାନେ ବହୁତ ଅଧିକା ହେଇଯିବା। 30 ମକ୍ ଟେଷ୍ଟ ମାନେ, 30 ମକ୍ ଟେଷ୍ଟ ମାନେ ଗୋଟେ ମକ୍ ରେ ତୁମେ 150 କ୍ୱେଶ୍ଚିନ୍ସ ପାଇବ, ଗୋଟେ ମକ୍ରେ 150 କ୍ୱେଶ୍ଚିନ୍ସ ପାଇବ। 30 ମକ୍ ଟେଷ୍ଟ ମାନେ 4500 କ୍ୱେଶ୍ଚିନ୍ସ ମିଳିଗଲା, 4500 କ୍ୱେଶ୍ଚିନ୍ସ, ଆଉ ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ। ଆଉ ତୁମେ ନିଜେ ନେଇକି ଦେଖ, ଯିଏ ବି ମକ୍ ଆମର ନେଇଛନ୍ ତାଙ୍କେ ପଚାରିକି ଦେଖ, ଗୋଟେ ବି କ୍ୱେଶ୍ଚିନ୍ସ ଆଉ ଥରେ ରିପିଟ୍ ହେଇନାହିଁ। ଗୋଟେ କ୍ୱେଶ୍ଚିନ୍ସ ଯିଏ ବି ଗଲା ନା, ସେ ଆଉ ରିପିଟ୍ ବିଲକୁଲ ବି ହେଇନାହିଁ। ତ ୱାନ୍ ଟାଇମ୍, ବୁଝିପାରିଲ କି ନାଇଁ ପାରିଲ? ତ ଚାଲ ଆମେ ଷ୍ଟାର୍ଟ କରୁ ବିଲକୁଲ ଲେଟ୍ ନାଇଁ କରିକି, ହେଲା କି ନାଇଁ? ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିକି ଦେଖ। ଆଉ କ୍ୱେଶ୍ଚିନ୍ସ ଖାଲି ଗୋଟେ ହିଁ ଲାଙ୍ଗୁଏଜରେ ଲେଖା ହେଇଛି, ବାଇଲିଙ୍ଗୁଆଲ ଲେଖି ନାଇଁ ପାରି, କାହିଁକି ବହୁତ ବଡ଼ ହେଇଯାଇଛି ତା, ବୁଝିଲା କି ନାଇଁ? ତ ନିଜେ ଫାର୍ଷ୍ଟରେ କ୍ୱେଶ୍ଚିନ୍ ଟ୍ରାଏ କର। ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଲା, if a man goes 18 kilometer downstream in 4 hours
Stand fan କି fan କି stand fan କି wall fan.
wall And return against the stream in 12 hours, then the speed of the stream in kilometer per hour is. ଏଠି କୁହାଲା, if a man goes 18 kilometer downstream in 4 hours and return against the stream in 12 hours, then the speed of the stream in kilometer per hour is. ଗୋଟେ ବ୍ୟକ୍ତି ଯଦି ସ୍ରୋତ ସହିତ, ମାନେ ଗୋଟେ ଡାଉନଷ୍ଟ୍ରିମ୍ ମାନେ କାଣା କି ସ୍ରୋତ ଯାଉଥିବ ନା, ତାର ସାଙ୍ଗରେ ସାଙ୍ଗରେ 18 କିଲୋମିଟର ଯିବାର ଲାଗି 4 ଘଣ୍ଟା ନିଏ, ଆଉ ରିଟର୍ନ ଆସବାର କେ ଏଗେନଷ୍ଟ ଷ୍ଟ୍ରିମ୍, ମାନେ ପାଣିର ଅପୋଜିଟ୍ ଡିରେକ୍ସନରେ ଯିବାର ଲାଗି, ଯେନ୍ଟା ଅପଷ୍ଟ୍ରିମ୍ କୁହାହୁଏ, ସେତେବେଳେ ତାকে 12 ଘଣ୍ଟା ଲାଗେ। ସେ ମୋତେ କହିଲା କି ଷ୍ଟ୍ରିମ୍ର ସ୍ପିଡ୍ ବତାଅ। ଯେ ବି ଷ୍ଟ୍ରିମ୍ର ସ୍ପିଡ୍ କୁହାହୁଏ, ଷ୍ଟ୍ରିମ୍ର ସ୍ପିଡ୍ ଯଦି ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ଯଦି କୁହାଗଲା, ତ ଏଇଠି କହିପାରବ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ହୁଏ ଡାଉନଷ୍ଟ୍ରିମ୍ ର ସ୍ପିଡ୍ ମାଇନସ୍ ଅପଷ୍ଟ୍ରିମ୍ ର ସ୍ପିଡ୍ ଆଉ ଡିଭାଇଡେଡ୍ ବାଇ 2। ତ ତାର ମାନେ ହେଲା ମୋତେ ଡାଉନଷ୍ଟ୍ରିମ୍ ର ସ୍ପିଡ୍ ଦରକାର ଆଉ ଅପଷ୍ଟ୍ରିମ୍ ର ସ୍ପିଡ୍ ଦରକାର, ବୁଝିଲା କି ନାଇଁ କି? ମୋତେ ଡାଉନଷ୍ଟ୍ରିମ୍ ର ବି ସ୍ପିଡ୍ ଦରକାର, ଅପଷ୍ଟ୍ରିମ୍ ର ବି ସ୍ପିଡ୍ ଦରକାର। ଯଦି ମୁଇଁ ଡାଉନଷ୍ଟ୍ରିମ୍ ଗଲାବେଳେ ପାଣି ସାଙ୍ଗରେ ସାଙ୍ଗରେ ଗଲାବେଳେ 4 ଘଣ୍ଟାରେ ଯଦି ମୁଇଁ ଯାଇପାରିଲି 18 କିଲୋମିଟର, 4 ଘଣ୍ଟାରେ ଯଦି 18 କିଲୋମିଟର, ତ ତୁମେ କହିବ କି ସେଇ ହିସାବରେ ମତେ କେତେ ସ୍ପିଡ୍ ଥିବା? 18 by 4, 18 by 4। Speed equal to ହୁଏ କାଣା? ଡିଷ୍ଟାନ୍ସ ବାଇ ଟାଇମ୍। 18 କିଲୋମିଟର ଗଲି, 4 ଘଣ୍ଟାରେ କଭର କଲି, ତ 18 ବାଇ 4 ମାନେ ହେଲା 4 ଚଉ 16, 17 18, ମାନେ 4.5 କିଲୋମିଟର ପ୍ରତି ଘଣ୍ଟା। 4.5 କିଲୋମିଟର ପ୍ରତି ଘଣ୍ଟା କେତେ ଆସବା? 4.5 କିଲୋମିଟର ପ୍ରତି ଘଣ୍ଟା ଆସିଗଲା। ଏତ୍କି କ୍ଲିୟର ହେଲା? ଯଦି ଡାଉନଷ୍ଟ୍ରିମ୍ ଜାଣିପାରିଲି, ଡାଉନଷ୍ଟ୍ରିମ୍ ହେଇଗଲା, ଡାଉନଷ୍ଟ୍ରିମ୍ର ସ୍ପିଡ୍ ହେଇଗଲା 4.5 କିଲୋମିଟର ପ୍ରତି ଘଣ୍ଟା, ମାନେ 4.5 kilometer per hour। ଏତ୍କି କ୍ଲିୟର ହେଲା? ଦେନ୍ ଆରଟା, and return against the stream, upstream ର ସ୍ପିଡ୍ ମୁଇଁ ଦେଖେ, ଅପଷ୍ଟ୍ରିମ୍ ର ମୁଇଁ ସ୍ପିଡ୍ ଦେଖେ, ଅପଷ୍ଟ୍ରିମ୍ ର ସ୍ପିଡ୍ କେତେ ବା? କେତେ କହିଛି? 12 ଘଣ୍ଟାରେ ସେ 18 କିଲୋମିଟର କଭର କରୁଛି, ତ 18 ବାଇ 12। ତ 12 କାଟିବେ 12 ଏକେ 12, ଆଉ ବଳିଲା 6 ବାଇ 12, ମାନେ ତୁମେ କହିବ କି 1.5 kilometer per hour, 1.5 kilometer per hour। ତ ଇଏ କହିଲ କି 1.5 ଘଣ୍ଟା, ମାନେ 1.5 କିଲୋମିଟର ପ୍ରତି ଘଣ୍ଟା ହେଲା ଅପଷ୍ଟ୍ରିମ୍। ଏତିକି କ୍ଲିୟର ହେଲା?
ତ ମତେ କହିଛି କି ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ବାସ୍ ପକେଇବାର ଅଛି, ଆନ୍ସର ବାହାରି ଯିବା। ବାସ୍ ମୁଇଁ ଖାଲି ପକେଇବି, ମୋର ଆନ୍ସର ବାହାରବା। ଏତ୍କି ହେଲା କି ହେଲା ନାଇଁ? ଦେଖ, ଏଠି ଆମେ ଆନ୍ସର କେନ୍ତା ବାହାର କର୍ମା। ଟିକେ କଲର୍ ଚେଞ୍ଜ କରିଦଉଁ, ଦେଖବାର୍କେ ମଜା ଆସବା। ତ ତୁମକୁ କହିବ କି downstream minus upstream। Downstream ହେଲା 4.5 କିଲୋମିଟର ପ୍ରତି ଘଣ୍ଟା, ଅପଷ୍ଟ୍ରିମ୍ ହେଲା 1.5 କିଲୋମିଟର ପ୍ରତି ଘଣ୍ଟା ଆଉ ଡିଭାଇଡେଡ୍ ବାଇ 2। ଏଇଟା ହେବା ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ବାହାରବା। ତ 4ରୁ 1 ଗଲେ ହେବା 3, ତ 3 ବାଇ 2, 3 ବାଇ 2 ମାନେ ହେବା 1.5। ତ ତୁମର ଆନ୍ସର କେତେ ହେବା? 1.5। ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା? ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ବି ଆପ୍ରୋଚରେ କରି ହୁଏ। ତ ଆପ୍ରୋଚ ମୁଇଁ ହାଲକା ହାଲକା ତୁମକେ ବତେ ବତେ ଚାଲୁଛି, ହେଲା ତ? ଏଠି ଆଉ ଗୋଟେ ଆପ୍ରୋଚରେ ଆମେ କେନ୍ଟା କରିପାରମା ଦେଖ। ଏଠି ମୁଇଁ କହୁଛି କି ଏଠି ନା ସମାନ ହିଁ ଜାଗାକେ ଯିବାର ଲାଗି ଦୁଇଟା ଟାଇମ୍ ଦିଆହେଇଛି। 18 କିଲୋମିଟର ଡାଉନଷ୍ଟ୍ରିମ୍ରେ ଗଲ, 18 କିଲୋମିଟର ଡିଷ୍ଟାନ୍ସ ଅଛି, ଡିଷ୍ଟାନ୍ସ ଅଛି 18 କିଲୋମିଟର। ଗଲାବେଳେ ବି 18 କିଲୋମିଟର ହିଁ ଯାଉଛ, ଆସିଲା ବେଳେ ବି 18 କିଲୋମିଟର ଯାଉଛ। ଗଲାବେଳେ ତୁମକେ ଲାଗିଗଲା 4 ଘଣ୍ଟା ଆଉ ଆସିଲା ବେଳେ ତୁମକେ ଲାଗିଲା 12 ଘଣ୍ଟା। ଏତ୍କି ହେଲା ନା? ଟିକେ ଲମ୍ବା ହେଇପାରେ ଭିଡ଼ିଓ, ବାକି ମୁଇଁ ଚାହୁଁଛି କି ତୁମେ ଏଟଲିଷ୍ଟ ଆମେ ମକ୍ ଟେଷ୍ଟ ଯଦି କରେମୁ ନା, ସେଇ ସିରିଜରେ ହିଁ ତୁମେ ବହୁତ ସାରା ଜିନିଷ ଶିଖିଯାଅ। ହେଲା କି ହେଲା ନାହିଁ? ତ ତୁମେ କହିବ କି ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ମୁଁ ଜାଣିଛି ଟାଇମ୍ର ଉଲ୍ଟାଟା ସ୍ପିଡ୍ ହେବା। ତାମାନେ ମୋତେ ଯଦି ଟାଇମ୍ ଲାଗୁଛି 4 ଆଉ 12, ତାମାନେ ମୁଁ ଯଦି 4 କ୍ୟାନସେଲ୍ କଲି, 4 କ୍ୟାନସେଲ୍ କଲି, 4 ଏକେ 4 ଆଉ 4 ତିରି 12, ତ 1:3 ଯଦି ଟାଇମ୍ରେ ହେଲା, ଟାଇମ୍ରେ ଯଦି 1:3 ହେଲା, ତ ତୁମେ କହିବ କି ସ୍ପିଡ୍ ହେଇଯିବା ତାର ଉଲ୍ଟାଟା। ସ୍ପିଡ୍ ହେଇଯିବା କେତେ? 3:1। ସ୍ପିଡ୍ ହେଇଯିବା 3:1। ବାକି ଏଇଟା ଥିଲା ଡାଉନଷ୍ଟ୍ରିମ୍ ର ସ୍ପିଡ୍, ଏଟା ଥିଲା ଅପଷ୍ଟ୍ରିମ୍ ର ସ୍ପିଡ୍। ବୁଝିଲା କି ନାଇଁ ହେଲା? ଯଦି ମୁଇଁ ରେସିଓ ମେଥଡରେ କରବାର୍ ଲାଗି ଚାହିଁବି ହେଲେ ଏତ୍କି ହେଲା। ତାରପରେ ଦେଖ, ଯଦି ଏଠି ମୋତେ କୁହାଗଲା କି ଡାଉନଷ୍ଟ୍ରିମ୍ ର ସ୍ପିଡ୍ ମୁଇଁ କେତେ ବାହାର କରିଥିଲି, ଡାଉନଷ୍ଟ୍ରିମ୍ ର ସ୍ପିଡ୍ ବାହାର କରିଥିଲି 4 whole 1 by 2 kilometre ପ୍ରତି ଘଣ୍ଟା। ବାହାରିଥିଲା କି ନାଇଁ ବାହାରିଥିଲା? ଡାଉନଷ୍ଟ୍ରିମ୍ ର ସ୍ପିଡ୍ କେତେ ବାହାରିଥିଲା? ଯଦି 4 ଘଣ୍ଟାରେ 18 କିଲୋମିଟର ଯିବି, ତ 1 ଘଣ୍ଟାରେ କେତେ ଯିବି? 4.5 କିଲୋମିଟର ପ୍ରତି ଘଣ୍ଟା ଯିବି। ତ ତୁମେ କହିବ କି ଏଇଟା ନା 3ର ଭ୍ୟାଲୁଟା 4.5 କିଲୋମିଟର ପ୍ରତି ଘଣ୍ଟା। ମୋତେ ଯଦି ଷ୍ଟ୍ରିମ୍ ଦରକାର, ଷ୍ଟ୍ରିମ୍ର ସ୍ପିଡ୍ ଦରକାର, ଷ୍ଟ୍ରିମ୍ର ସ୍ପିଡ୍ ଦରକାର, ତ ତୁମେ କହିବ ନା ଡାଉନଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ବାଇ 2। ତ 3ରୁ 2, 3ରୁ 1 ଗଲା ତ 2 ହେଲା, ଆଉ 3 ମାଇନସ୍ 1 ବାଇ 2, ତ ତୁମେ କହିବ କି 2 ବାଇ 2 ମାନେ ହେଲା 1। ତ ତୁମେ ଏଇଠି ଡାଇରେକ୍ଟ ବାହାର କରିବାର ଅଛି କି 1ର ଭ୍ୟାଲୁ କେତେ, ତ ଡାଇରେକ୍ଟ ଆନ୍ସର ବାହାରିଯିବ। ତୁମେ କହିବ କି 3ର ଭ୍ୟାଲୁ ହେଇଗଲା, 3ର ଭ୍ୟାଲୁ ହେଲା, 3 ୟୁନିଟ୍ର ଭ୍ୟାଲୁ କେତେ ହେଲା? 4 ଦୁଣେ 8 1, 9 ବାଇ 2। କେତେ ହେଲା? 9 ବାଇ 2। ତ ମୁଁ ଯଦି 3ରେ କାଟିବି ତ 3 ତିରି 9, ତ 1ର ଭ୍ୟାଲୁ ହେଲା 3 ବାଇ 2। ଆଉ 3 ବାଇ 2 ମାନେ କେତେ କି 1.5 ନୁହେଁ କି? ତ ତୁମେ କହିବ କି answer option B right answer ହେବା। ତ ପ୍ରୋସେସ୍ ବହୁତ ସାରା ଥାଇପାରେ, ବୁଝିଲା କି ନାଇଁ ହେଲା? ତ ବାକି ଆନ୍ସର ତ ସେଇ 1.5 ହିଁ ଆସବା। ଏତିକି କ୍ଲିୟର ହେଇପାରିଲା? ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ମା, ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉଁ। ତୁମେ ନିଜେ ଫାଷ୍ଟ ତ ଟ୍ରାଏ କର ନିଜେ ନିଜେ କ୍ୱେଶ୍ଚିନ୍ସ, ହେଲା ତ? ଚଲୋ ଏ କ୍ୱେଶ୍ଚିନ୍ କର। The difference between the length and the breadth of a rectangle is 23 centimeter, 23 meter. If its perimeter is 206, then its area is. ଏଠି କୁହାଲା the difference between the length and the breadth of a rectangle. ଗୋଟେ ରେକ୍ଟାଙ୍ଗଲ ଅଛି ଆଉ ରେକ୍ଟାଙ୍ଗଲ ଲେନ୍ଥ ଆଉ ବ୍ରେଥ୍ ର ଡିଫରେନ୍ସ ମାନେ ଦୁଇଟାକେ ଯଦି ସବଟ୍ରାକ୍ଟ କରବି ତ ଆସବା କେତେ? 23। ଆଉ ଗୋଟେ ରେକ୍ଟାଙ୍ଗଲ ସବୁବେଳେ ଲେନ୍ଥଟା ବଡ଼ ଥିବ ଆଉ ବ୍ରେଥ୍ ଛୋଟିଆ ଥିବା, ଥିବା କି ନାଇଁ? ଲେନ୍ଥଟା ବଡ଼ ଥିବ, ବ୍ରେଥ୍ ଛୋଟିଆ ଥିବା। ତାପରେ ସେ କହିଲା କି ପେରିମିଟର ଦେଇଛି 206, ତ ମୁଇଁ ବାସ୍ ବାହାର କରେ। ତୁମେ କହିବ କି ଲେନ୍ଥ ମାଇନସ୍ ବ୍ରେଥ୍, ଏଇଟା ଗିଭେନ୍ ଅଛି କେତେ? 23। ଲେନ୍ଥ ମାଇନସ୍ ବ୍ରେଥ୍ ଗିଭେନ୍ ଅଛି 23 ମିଟର, ହେଲା ତ? ଆଉ ପେରିମିଟର ଫର୍ମୁଲା ହେଲା 2 into L plus B, 2 into L plus B। ୟାର ଗିଭେନ୍ ଅଛି 206, 206 ମିଟର। ତ ଯଦି ମୁଇଁ 2 କ୍ୟାନସେଲ୍ କଲି ବୋଥ୍ ସାଇଡ୍ରେ, ଯଦି ଏଠୁ ବି 2 କାଟିଲି ତ ଏଠୁ 2 କାଟିଲେ ହେଇଯିବା 103, ହେଇଯିବା 103 ମିଟର। ତାମାନେ ମୁଇଁ ଏଠୁ ଦୁଇଟା ଡାଟା ପାଇଗଲି, L minus B ବି ପାଇଲି, L plus B ବି ପାଇଲି। ତ ଯଦି ମୋତେ L ବାହାର କରବାର ଥିବା, ଯେତେବେଳେ ତୁମେ ସବୁବେଳେ ଜାଣିଥାଅ ଯଦି A plus B given ଅଛି, M ଦିଆହେଇଛି, ହେଲା କି ନାଇଁ ହେଲା? ଆଉ A minus B ଦିଆହେଇଛି, N ଦିଆହେଇଛି। ଯଦି ମୋତେ ସେ ଭିତରୁ ନା A ବାହାର କରବାର ଥିବା, ମାନେ ଗ୍ରେଟର ନମ୍ବର ଯଦି ବାହାର କରବାର ଥିବା, ତ ତୁମେ କହିବ କି M plus N by 2 direct, ଏତେ ଆଉ କିଛି କରବାର ଦରକାର ନାହିଁ, ହେଲା କି ନାହିଁ? ତ ଦୁଇଟାକେ ମିଶେଇବି ଆଉ ବାଇ 2 କରିବି। ଦୁଇଟାକେ ଯଦି ମିଶେଇଲି, ମୋତେ ଲେନ୍ଥର ଭ୍ୟାଲୁ କେତେ ଆସବା? ଦୁଇଟାକେ ମିଶେଇକି ବାଇ 2, ଦୁଇଟାକେ ମିଶେଇଲେ କେତେ ହେବା? 126। ଦୁଇଟାକେ ମିଶେଇଲେ କେତେ ହେବା? 126 ନା? 126 ବାଇ 2। ତ ତୁମେ କହିବ କି ଏଠି ଆସିଯିବା 63, ଦୁଇଟାକେ ମିଶେଇକି ବାଇ 2। ଯଦି ମୁଇଁ ବ୍ରେଥ୍ ବାହାର କରବାର ଲାଗି ଚାହିଁବି ନା, ଦୁଇଟାକେ ମାଇନସ୍ କରିକି ବାଇ 2, ଦୁଇଟାକେ ମାଇନସ୍ କଲେ କେତେ ଆସବା? ଯଦି ମୁଇଁ ସ୍ମଲର ନମ୍ବର ବାହାର କରବାର ଲାଗି ଚାହିଁବି ବା ବି ବାହାର କରବାର ଲାଗି ଚାହିଁବି, ଯେନ୍ଟା ମାଇନସ୍ ହେଇକି ପରେ ଅଛି, ତ m minus n by 2, ଦୁଇଟାକେ ମାଇନସ୍ କରିକି ବାଇ 2। କ୍ଲିୟର ହେଲା?
ତ ଦୁଇଟାକେ ମାଇନସ୍ କଲେ କେତେ ହେବା? 103ରୁ ଯଦି 23 ଗଲା, ତ ତୁମେ କହିବ କି 80, 80 ବାଇ 2 ଯେ ହେଲା 40, 80 ବାଇ 2 ଯେ ହେଲା 40। ତ ମୁଇଁ ଲେନ୍ଥ ଆଉ ବ୍ରେଥ୍ ପାଇଗଲି। ସେ ମୋତେ ପଚାରିଛି ଦେନ୍ it's area. ଏରିଆର ଫର୍ମୁଲା କାଣା କି ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ କରିଦିଅ, ଏଇ ଦୁଇଟାକେ ମଲ୍ଟିପ୍ଲାଏ କର, ହେଲା କି ହେଲା ନାହିଁ? ତ ଦେଖ, 4 3 12, ଏ 2520 ରାଇଟ୍ ଆନ୍ସର୍ ହେବା, ହେଲା କି ହେଲା? 6 4 24ରେ ଫେର 1 ମିଶିଯିବା, ତ ଆନ୍ସର୍ କେତେ ଯିବା? 2520। ମଲ୍ଟିପ୍ଲାଏ କର ନା, ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲେ ଏରିଆ ହୁଏ। ଏରିଆର ଫର୍ମୁଲା କାଣା? ଏରିଆ ଇକ୍ୱାଲ୍ ଟୁ ହୁଏ length into breadth, length into breadth. ଆଉ ଲେନ୍ଥର ଭ୍ୟାଲୁ ଦେଇଛି 63, ବ୍ରେଥ୍ ଦେଲା 40, ଆଉ 63 ଇଣ୍ଟୁ 40 ହେଲେ 2520 ଆନ୍ସର୍ ହେବା। ଆନ୍ସର୍ କେତେ ହେବା? 2520 metre square. ଏତିକି କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ୁ। ନିଜେ ନିଜେ ବି ଟ୍ରାଏ କର କ୍ୱେଶ୍ଚିନ୍, ହେଲା କି ନାହିଁ? ବହୁତ ଭଲ ଲେଭେଲର କ୍ୱେଶ୍ଚିନ୍ ଉଠାଇଛି, ନିଜେ ଫାର୍ଷ୍ଟ ଟ୍ରାଏ କର, ହେଲା ତ? ଏଠି କ୍ୱେଶ୍ଚିନ୍ କୁହାଲା, what percent of the numbers from 1 to 50 have squares that end in the digit 1? 1 ରୁ 50 ଯାଏଁ, ଫ୍ରମ୍ ଲେଖା ହେଇଛି, ବିଟୱିନ୍ ଲେଖା ହେଇନି। ଫ୍ରମ୍ ମାନେ ଠାରୁ, 1 ରୁ ନେଇକି ପୁରା 50 ଯାଏଁ ଯେତିକି ବି ନମ୍ବର ଥିବେ ସ୍କୋୟାର୍ସ, କେତେଟା ନମ୍ବର ଏନ୍ତା ସ୍କୋୟାର ଥିବେ ଯାହା ଲାଷ୍ଟରେ 1ରେ ସେ ଏଣ୍ଡ ହଉଥିବା, 1ରେ ଏଣ୍ଡ ହଉଥିବା। ତୁମେ କହିବ କି 1ର 1ରେ ଏଣ୍ଡ ହଉଥିବା, 9ର 1ରେ ଏଣ୍ଡ ହଉଥିବା, 9 ନୂଆ 81, 11ର ବି ହଉଥିବା, ଆଉ କେତେରେ ହଉଥିବା? 19ରେ ବି ହଉଥିବା। ଆଉ କାହାରି ହୁଏନି, ଦୁଇ ଦୁଇଟା ଡିଜିଟ୍ରେ ଗୋଟେ ଗୋଟେ ନମ୍ବର ଆସେ, ବୁଝିଲା କି ନାହିଁ? 21ରେ ଆସବା, ଆଉ ଇଏ ଆସବା 29ରେ, 31ରେ ଆସବା 39ରେ, 41ରେ ଆସିଲା 49ରେ। ତ ମୋତେ ବତାଅ, ଟୋଟାଲ କେତେଟା ନମ୍ବର ଆସିଲା କି? ଟୋଟାଲ କେତେଟା ଏନ୍ତା ନମ୍ବର ଆସିଲା ଯାହାର ସ୍କୋୟାର କଲା ପରେ ୟୁନିଟ୍ ଡିଜିଟ୍ରେ 1 ଆସିବା? ତ ତମେ କହିବ କି ଟୋଟାଲ ଆସିଲା 10ଟା ନମ୍ବର। କେତେଟା ନମ୍ବର ଭିତରୁ? ଟୋଟାଲ ଥିଲା 50ଟା ନମ୍ବର। ଟୋଟାଲ 50ଟା ନମ୍ବର ଭିତରୁ 10ଟା ନମ୍ବର ଏଇ କଣ୍ଡିସନକେ ସାଟିସ୍ଫାଏ କଲେ। ତ ସେଇ ହିସାବରେ ସେ ମୋତେ ପରସେଣ୍ଟେଜ ମାଗିଛି। ପରସେଣ୍ଟେଜ ମାନେ କାଣା କି 100ରେ କେତେ? ଯଦି 50 ଉପରେ 10, ତ 100 ଉପରେ ମାନେ ଗୁଣନ 2, ତଳେ ବି ଉପରେ ବି ଗୁଣନ 2, ତ 100ରେ କେତେ ଆସବା? ଯଦି 50ରେ 10 ଥିଲା, 100ରେ ଆହୁରି 10, ମାନେ 50ରେ ଆଉ 10, ତ 100ରେ କେତେ ଆସବା? 20। ତ ତୁମର ଆନ୍ସର ହେଇଯିବା 20%। ଆନ୍ସର କେତେ ହେବା? 20%। ସେ କହିଛି କି what percentage କୁହାଯାଇଛି। ପରସେଣ୍ଟେଜ ମାନେ 100 ଉପରେ କେତେ? ଯଦି 50 ଉପରେ 10, 100 ଉପରେ କେତେ ହେବା? 20 ହେଲା। ତ ଚલો ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ମା। ଏଠି ଦେଖ, a tap can completely fill a water tank in 8 hours. The water tank has a hole in it through which the water leaks out. The leakage will, ଏଠି ଦ ଆସବା, THE ଇଟା ଲେଖା ହେଇନି। The leakage will cause the full water tank to get empty in 12 hours. How much time will it take for the tap to fill the tank completely with the hole? ଏଇଟା କୁହାହେଲା। ତାର ମାନେ ହେଲା କି ଗୋଟେ ସିଷ୍ଟମ ଥିଲା ବା ଟ୍ୟାଙ୍କ ଥିଲା, ଟ୍ୟାଙ୍କଟା ନା ଗୋଟେ ପାଇପ୍ ଯେ ଭରୁଥିଲା, ଗୋଟେ ପାଇପ୍ ଭରୁଥିଲା, ସେ 8 ଘଣ୍ଟାରେ ଭରି ଦଉଥିଲା। ମାନେ ଗୋଟେ ଏମ୍ପଟି ଟ୍ୟାଙ୍କ ଥିଲା, ଗୋଟେ ଟାଙ୍କି ପୁରା ଖାଲି ଥିଲା, ଖାଲି ଟାଙ୍କିଟାକେ ଗୋଟେ ପାଇପ୍ରେ ଯଦି ଭରି ଦେଇଥିଲା ତ ସେ 8 ଘଣ୍ଟାରେ ପୁରା ଭରି ପାରିଥିଲା। ସେକେଣ୍ଡ କେସ୍ କୁହାହେଲା, ଗୋଟେ ଟାଙ୍କିରେ ନା ଲିକ୍ ଅଛି, ଲିକ୍ ଅଛି ବୋଲି ଯଦି ପୁରା ହିଁ ତମେ ପେକ୍ ଭରିଥିତ, ତାରପରେ ତାକେ ଛାଡ଼ି ଦେଇଥିତ, ତ ସିଏ ନା ପୁରା ଟାଙ୍କିଟାକେ ଖାଲି କରିବା ପାଇଁ କେତେ ଟାଇମ୍ ନେଇଥିତା? 12 ଘଣ୍ଟା ନେଇଥିତା, ହେଲା କି ନାଇଁ? ଏ ଲିକେଜ୍ ବାଲା ପାଇପ୍ ହେଲା। ତ ସେ କହିଲା କି ଯଦି ଦୁଇ ଜଣ ଏକା ସାଙ୍ଗେ ଚାଲବେ, ସେ କହୁଛି କି how much time will it take for the tap to fill the completely with the hole? Hole ସାଙ୍ଗରେ ନେଇକି ଚାଲବାର ଅଛି ହେଲେ କେତେ ଟାଇମ୍ ଲାଗବା? ତ ତମେ କହିବ କି ଗୋଟେ ପାଇପ୍ ଥିଲା ମନେକର ଏ, ଯିଏକି ଫିଲ୍ କରୁଥିଲା, ଆଉ ତାକେ କେତେ ଟାଇମ୍ ଲାଗୁଥିଲା? ତାକେ ଲାଗୁଥିଲା 8 ଆୱାର୍ସ, ତାକେ ଲାଗୁଥିଲା 8 ଆୱାର୍ସ। ବାକି ଆଉ ଗୋଟେ ପାଇପ୍ ଥିଲା ନା ବି, ଯିଏକି ଲିକେଜ୍ ବାଲା ଥିଲା, ଲିକ୍ ପାଇପ୍ ଥିଲା ମନେକର, ହେଲା କି ନାଇଁ? ଲିକ୍ ପାଇପ୍ ଥିଲା, ଆଉ ସିଏ କେତେ ଟାଇମ୍ରେ ଖାଲି କରୁଥିଲା ପୁରା ଟାଙ୍କିଟାକେ? 12 ଘଣ୍ଟାରେ ଖାଲି କରିଦେଉଥିଲା। ଖାଲି କରୁଥିଲା ବୋଲିକି ମୁଇଁ ଏଟାକେ ସବଟ୍ରାକ୍ଟରେ ନେଇଯାଏ, ମାନେ ମାଇନସ୍ ଚିହ୍ନ ଗୋଟେ ନେଇଯାଇଥାଏ, ଏଟାକେ ମାଇନସ୍ ଚିହ୍ନ ନେଇଯାଇଥାଏ, କାହିଁକି ମୁଇଁ ଜାଣୁଛି ଖାଲି କରୁଛି, ହେଲା ତ? ତାରପରେ କାଣା କର୍ମା? ତାରପରେ ଆମେ LCM ନେମା, ଦୁଇଟାର LCM ନେମା। ତ ଇଏ ଆସବା 24। ତ ମୁଇଁ ଭାବବି ଟାଙ୍କିର କାପାସିଟି ଯେନ୍ ଅଛି ନା, ସେ 24 ଲିଟର ମାନିକି ଚାଲ, ଟୋଟାଲ ଟାଙ୍କିର କାପାସିଟି ହେଲା 24। ତ ଇଏ ଯଦି 8 ଘଣ୍ଟାରେ ହିଁ ଫିଲ୍ଅପ୍ କରିଦେଉଛି, ତ ଘଣ୍ଟାକ 3 ଲିଟର ଲେଖା ଭରୁଥିବା, ଭରୁଥିବା କି ନାଇଁ ଭରୁଥିବା? ଇଏ ଯଦି 12 ଘଣ୍ଟାରେ ଖାଲି କରୁଛି, ତ ଏକ ଏକ ଘଣ୍ଟାରେ 2-2 ଲିଟର ଖାଲି କରୁଥିବା, ହେଲା ତ? ଯେତେବେଳେ ଦୁଇ ଜଣ ଏକା ସାଙ୍ଗରେ ଚାଲବେ, ଦୁଇ ଜଣ ଏକା ସାଙ୍ଗେ ଚାଲବେ, ଗୋଟେ ଟାଙ୍କିରେ ନା 3 ଲିଟର କରିକି ଭରାଗଲା, ବାକି 2 ଲିଟର ବାହାରି ଗଲା, ତାମାନେ ତମେ କହିବ କି ପ୍ରତି ଘଣ୍ଟାରେ 1 ଲିଟରର ପାଣି ଭରଲା। ଯେତେବେଳେ ଦୁଇ ଜଣ ଏଟେ ଟାଇମ୍ ଚାଲିଲେ, ମାନେ ଏ ପ୍ଲସ୍ ମାଇନସ୍ ବି ବି ଖୋଲାଗଲା, ତ ତମେ କହିବ କି ଦୁଇ ଜଣ ଯେତେବେଳେ ଚାଲିଲା ପରେ ତମେ ଏଇଟା ଦେଖିଲ କି ଏକ ଏକ ଘଣ୍ଟାରେ 1 ଲିଟର ହିଁ ପାଣି ଭିତରେ ରହୁଥିବ। ତ ବତାଅ କେତେ ଘଣ୍ଟାରେ ପୁରା ଫିଲ୍ଅପ୍ ହେଇପାରିବ? ଡିଭାଇଡେଡ୍ ବାଇ 1, ତ ତମେ କହିବ କି 24 ଆୱାର୍ସ ଲାଗିଯିବ। ତ ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା?
ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ। ନିଜେ ପୁରା ଟ୍ରାଏ କର, ହେଲା କି ନାଇଁ? ତୁମେ କେତେଟା କ୍ୱେଶ୍ଚିନ୍ସ ଆଟେଣ୍ଡ କରିପାରୁଛ, କେତେ ସ୍କୋର ରହୁଛି ଆଉଟ୍ ଅଫ୍ 25। ଏ କହିଲା କି if 4/5 of an estate be worth 16800, then what is the value of 3/7 of the estate? ଏଇଟା କୁହାଲା ତ ଦେଖ, ଏଠି କୁହାଲା କି 4/5 ଗୋଟେ ଜିନିଷର କେତେ ଅଛି? 1680, ଏତିକି ଟଙ୍କା ଅଛି। ତ ତମେ କହିବ କି ଯଦି 4/5 ହେଲା, ସବୁବେଳେ ଜାଣିଥାଅ ଫ୍ରାକ୍ସନ୍ସ ମାନେ ହେଲା ତଳଟା ସବୁବେଳେ ତଳେ ଯେନ୍ଟା ଥାଏ ନା, ସେ ସବୁବେଳେ ଟୋଟାଲଟାକେ ଡିନୋଟ୍ କରେ, ଟୋଟାଲଟାକେ ରିପ୍ରେଜେଣ୍ଟ କରେ ତଳଟା, ମାନେ ଡିନୋମିନେଟରଟା। ତ ତମେ କହିବ କି 5 ଭାଗରୁ 4 ଭାଗର ଭ୍ୟାଲୁ ହେଇଗଲା 16800। ତ ମତେ ବତାଅ, ସେଇ ହିସାବରେ ଟୋଟାଲ ଭ୍ୟାଲୁ କେତେ ଥିବା? ଯଦି ମୁଇଁ କହିବି କି 4ରେ କେତେ ଗୁଣା ହେଇଛି, 4 ଚଉ 16, 4 ଦୁଗୁଣେ 8 ଆଉ ଦୁଇଟା 0, ମାନେ ତମେ କହିବ କି 4200 ମଲ୍ଟିପ୍ଲାଏ ହେଇଛି। ତ 5ର ଭ୍ୟାଲୁ କେତେ ହେବା? ଏଠି ବି 4200 ମଲ୍ଟିପ୍ଲାଏ ହେଇଯିବ। ଆରେ ଯଦି ସମସ୍ତେ ହିଁ ସମାନ ଭାଗ ଅଛନ୍ତି, 4200, ସରି, 4250 ଲେଖିଦେଲି, 4200, 4200। ତ ତମେ କହିବ କି ୟାର ଭ୍ୟାଲୁ ଆସବା 4200 ଇଣ୍ଟୁ 5। ଏଇଟା ବା ଟୋଟାଲ ପ୍ରାଇସଟା ଏଇଟା ଥିଲା, ହେଲା କି ନାଇଁ ହେଲା? ତାପରେ ସେ କହିଲା କି ଏଇ ଟୋଟାଲର 3/7 କେତେ ହେବ? 3/7 କେତେ ହେବ? ତ ତମେ ଏଇଠି କହିବ କାଟାକାଟି ଏବେ କର୍ମା, 7ରେ କାଟିବେ ହେଲେ 7 6 42, ଦୁଇଟା 0, 6 ପଞ୍ଚା 30, 30 ତିରି 90, ହେଲା କି ନାଇଁ କି? ତ 90 ହେଇଗଲା ଆଉ ଦୁଇଟା 0। ତ ଆନ୍ସର କେତେ ହେବା? 9000। ଆନ୍ସର କେତେ ହେବା? 9000, ଅପସନ୍ ଏ। ବୁଝିଲା କି ହେଲାନି? 5 ତିରି 15, 15 ଛକ 90, ଦୁଇଟା 0, ହେଲା କି ହେଲାନି? କ୍ଲିୟର ହେଲା ନା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉଁ। ଏଠି କୁହାଲା if x is an odd integer, ଯଦି x ଗୋଟେ ନା odd integers ଅଛି, odd ଅଯୁଗ୍ମ ସଂଖ୍ୟା, then which of the following is true? ତ ଏଇ ଭିତରୁ କେନ୍ ଷ୍ଟେଟମେଣ୍ଟଟା ଟ୍ରୁ ହବ? ସେ କହିଲା କି x ଗୋଟେ odd, ତମେ କିଛି ଗୋଟେ odd ମାନି ଦିଅ ନା, ଏକଟା ତ ଗୋଟେ ଅଯୁଗ୍ମ ସଂଖ୍ୟା। ତ 5 ଗୁଣନ 1 5 ମାଇନସ୍ 2, 5ରୁ 2 ଗଲେ ତମେ ଆସିବ କବି 3 ଆସିତା। ମୁଇଁ x ର ଭ୍ୟାଲୁ କେ 1 ମାନିକି ଚାଲିଲି, ଅଯୁଗ୍ମ ସଂଖ୍ୟା ତମେ ତୁମର ହିସାବରେ ଗୋଟେ ନେଇଯାଅ, 1 ମାନିଦିଅ, 3 ମାନିଦିଅ, ଯାହା ମାନବାର ଅଛି ମାନ, ଯେତିକି ଛୋଟିଆ ମାନବ ସେତିକି କାଲକୁଲେସନ ଇଜି ହେବା, ବେଶୀ କାଲକୁଲେଟେଡ୍ କରବାର ଲାଗି ପଡ଼େ ନାହିଁ। ତ 5 1 5 ହେଲା, 5ରୁ 3 ଗଲେ ଆସିଲା, ସରି, 5ରୁ 2 ଗଲେ ଆସିଲା 3, ଆଉ 3ଟା ଗୋଟେ ଇଭେନ୍ କି ନୁହେଁ, 3ଟା ତ ଗୋଟେ ଅଡ୍ ନମ୍ବର ନା, ତ ଇଏ କେବେ ହୁଏ ନାହିଁ। ସେକେଣ୍ଡ, ଏଇ ତାର ସ୍କୋୟାର, ସେଇ ଅଡ୍ ନମ୍ବର ସ୍କୋୟାର, ଅଡ୍ ନମ୍ବର ସ୍କୋୟାର 1 ନେଇଥିଲି, 1ର ସ୍କୋୟାର ତ 1 আসবা, 5 ଇଣ୍ଟୁ 5 ଯେ 5, 5 2 ମିଶିକି 7, ତ ଇଏ 7 ହେଲା। ସେ କହିଲା କି ଏଟା ଅଡ୍ ଅଛି, ତ ତମେ କହିବ କି ଏଟା ତ ଠିକ ଅଛି। ତାର ମାନେ ତାରପରେ 1ର ସ୍କୋୟାର আসবা 1, 5 ଗୁଣନ 1 ଯେ 5, 3 8, ଇଏ ହେଇଗଲା 8, 8ଟା କେବେ ଅଯୁଗ୍ମ ସଂଖ୍ୟା କି ନୁହେଁ। ଆଉ ଏଠି ନନ୍ ଅଫ୍ ଦେଇଦେଇଛି, ଆଗରେ ତ ହେଇଗଲା ନା, ନନ୍ ଅଫ୍ ଦେଇଦେବାର କାରଣ ମାନେ କିଛି ନାଇଁ ନ। ତ ଆନ୍ସର କେତେ ହେବା? ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଚାଲ ପରେ ଚାଲ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ। ବହୁତ ध्यान से ଦେଖ, ସବୁ ଚାପ୍ଟର କଭର କରାହେଇଛି, ହେଲା କି ନାଇଁ? Excluding stoppage, the speed of bus is 54 km per hour and including stoppage it is 45 km per hour. For how many minutes does the bus stop per hour? ଯେ ବି ଏଇ ଟାଇପର କ୍ୱେଶ୍ଚିନ୍ ଥିବା ନା, ତୁମେ ଉପରେ କାଣା କରବାର ଅଛି ଦେଖ, ମୁଇଁ କାଣା କହୁଛି ବହୁତ ଭଲସେ ବୁଝ। ଉପରେ ନା ଦୁଇ ଜଣଙ୍କ ଡିଫରେନ୍ସ ଲେଖବ, 54 ମାଇନସ୍ 45, ଆଉ ତଳେ ନା ଆକ୍ଚୁଆଲ ସ୍ପିଡ ଲେଖବ ଯିଏକି ୱିଦାଉଟ୍ ଷ୍ଟପେଜରେ ଚାଲିଛି। ୱିଦାଉଟ୍ ଷ୍ଟପେଜରେ କିଏ ଚାଲେ? 54। ୱିଦାଉଟ୍ ଷ୍ଟପେଜରେ 54 କିଲୋମିଟର ପ୍ରତି ଘଣ୍ଟା ଥିଲା, ଷ୍ଟପେଜ ହେଲା ବୋଲିକି କମି କମି ଚାଲିଲା, ହେଲା ତ? ସେଇ ହିସାବରେ 60ରେ କେତେ ରହିଥିବା, ହେଲା କି ହେଲା ନାହିଁ? କାହିଁକି ସେ କହିଛି କି ଗୋଟେ ମିନିଟ୍ରେ କେତେ ରହିବା, ତ ମାଇନସ୍ କଲା ପରେ ନା ଉପରେ କେତେ ଆସିବା? 9, ଆଉ ତଳେ ଆସିବା 54 ଆଉ ଇଣ୍ଟୁ 60। 9 ଗୁଣନ 6 ଯେ 54 ହେଲା, କଟିଗଲା, ଆଉ ଏଠି 1 ଆଉ 0, ତାମାନେ କହିବ କି 10। ତ ଆନ୍ସର କେତେ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ, 10 ମିନିଟ୍ସ। ବୁଝିହେଲା କି ହେଲା ନାହିଁ? ଚଲୋ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖୁ। ଚଲୋ, ଯିଏ ବି ଆମର ଦେଖ, ଆମର ଗୋଟେ ନା ବେଚ୍ ଚାଲୁଛି, ବୁଝିଲା କି ନାହିଁ? ତ ଯିଏ ବି ଯଦି ଚାହୁଁଛ ଜଏନ୍ ହେବା ପାଇଁ, ତ ତୁମେ ନା ଜଏନ୍ ହେଇପାର, ବୁଝିଲା କି ନାହିଁ କି? ଇଏ ଚାଲୁଛି ତୁମର କେନ୍ଟା? ବାଜି ରାଉତ ବେଚ୍। ବାଜି ରାଉତ ବେଚ୍ ମାନେ ଆମେ ଯେନ୍ଟା ବି OSAP IRB ଚାଲୁଛି, ବୁଝିଲା କି ନାହିଁ? ତାର ଲାଗି ଯେତିକି ହିଁ ପଢ଼ା ଦରକାର, ଆମେ ସେମ୍ ଲେଭେଲର କଣ୍ଟେଣ୍ଟ ନେଇକି ତାଙ୍କେ ପୁରା ବେସିକ୍ରୁ ନେଇକି ପଢ଼ା ଯାଉଛି, ହେଲା ତ? ତ ତମେ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛ, ସେ ତମେ ବେଚ୍ରେ ଜଏନ୍ କରିପାର। ସେ ବେଚ୍ର ପ୍ରାଇସ୍ ରହିବା 699, ଆଉ ୟାର ସାଙ୍ଗରେ ବି ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରେମୁ ଫ୍ରି ଅଫ୍ କଷ୍ଟ, ମାନେ ତାର ସାଙ୍ଗରେ ହିଁ ମକ୍ ଟେଷ୍ଟ ଇନକ୍ଲୁଡ୍ ଥାଇକି 699, ବୁଝିଲା କି ହେଲା? ଯିଏ ବି ଇଣ୍ଟରେଷ୍ଟେଡ୍ ଅଛ ତ ତମେ ଜଏନ୍ ହେଇପାର, କ୍ଲାସେସ୍ ଚାଲୁଛି, ହେଲା ତ? ଚଲୋ ଆଗକେ ଯାଉ, କାହିଁକି ଆମେ ଛୋଟିଆ ଛୋଟିଆ ଆମର ଆଡ଼ଭର୍ଟାଇଜମେଣ୍ଟ ଆମେ ନିଜକେ ହିଁ କରବାକେ ପଡ଼ବା ନା, ବିଲକୁଲ ଭାବନି କି ଆଡ଼ଭର୍ଟାଇଜମେଣ୍ଟ ବହୁତ ହଉଛି ବୋଲିକି। ଦେଖ, If three numbers are 2a, 5a, 7a, what will be their LCM? ଯଦି ଗୋଟେ ସଂଖ୍ୟା ହେଇଗଲା 2a, 5a ଆଉ 7a, ତ ଯେତେବେଳେ ବି LCM କରା ହୁଏ ନା, LCM କରା ହୁଏ, ତାଙ୍କର ଭିତରେ ଯିଏ କମନ୍ ଅଛି a, ମାନେ ଏଟା ହେବା ତାଙ୍କର HCF ହେଇଯିତା, ଇଣ୍ଟୁ 2 ଇଣ୍ଟୁ 5 ଇଣ୍ଟୁ 7 ହେଇତା। ବୁଝିଲା କି ନାଇଁ କି? ତ ତୁମେ କହିବ କି 5 ଦୁଗୁଣେ 10, ସତା 70, ତ 78 ତମ ରାଇଟ୍ ଆନ୍ସର ହେବା। କେତେ ଆନ୍ସର ହେବା? 70 ଏ ତମ ରାଇଟ୍ ଆନ୍ସର ହେବା, ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ଏତ୍କି? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଆମେ ଯାଉଁ। ଦେଖ, ଏଠି କୁହାଲା the square root of 41209 is equal to। ଇଏ ନା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ। ତମେ କହୁଛି କି କ୍ୱେଶ୍ଚିନ୍ସରେ ମୁଇଁ କିଛି ବି ଅପସନରେ ପରିବର୍ତ୍ତନ ଆଣି ନାହିଁ, ଯାହା ଦିଆହେଇଛି ସେଇଟା ହିଁ ଦିଆହେଇଛି। ଆଉ ଆମେ ଏକ୍ଜାମ ହଲ୍ରେ ପୁରା କ୍ୱେଶ୍ଚିନ୍ସ କରବାକେ ପଡ଼େ ବି ନାହିଁ, ବୁଝିଲା କି ନାହିଁ? ଅଧା ଅଧାରୁ ହେଇଯାଏ। ଦେଖ, ଏଇଠି କାଣା କୁହାହେଇଛି, ସ୍କୋୟାର ରୁଟ୍ ଅଫ୍ 41209, 41209ର ତମେ ଅଣ୍ଡର ରୁଟ୍ ବାହାର କରିକି ବତାଅ ବୋଲିକି କୁହାହେଇଛି। ତାମାନେ ଏଇମାନଙ୍କର କାହାରି ଭିତରୁ ଇଏ ତାର ସ୍କୋୟାର ଥିବା, ବୁଝିଲା କି ହେଲା ନାହିଁ? ବୁଝିପାରୁଛ ତ? ତମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ଯଦି ମୁଇଁ କହିତି ଇଏ 100 ହିଁ ଥାନ୍ତା, ଯଦି 100ର ଥିଲା ତ 100ର ସ୍କୋୟାର କେତେ ହେଇତା? 1ରେ ଚାରିଟା ଶୂନ ହେଇତା ନା। ଯଦି ମାନି ଚାଲ ଇଏ 100 ବି ଥିତା ତ 1ରେ ଚାରିଟା ଶୂନ ଥିତା। ଯଦି ଇଏ 200 ଥିତା ତ 4ରେ ଚାରିଟା ଶୂନ ଥିତା। ଇଏ ଯଦି 300 ଥିତା ତ 9ରେ ଚାରିଟା ଶୂନ ଥିତା। 4ରେ ଯଦି 400 ଥିତା ତ ତୁମେ କହିବ କି 16ରେ ଚାରିଟା ଶୂନ ହେଇତା। ତ ମତେ ବତାଅ, ଇଏ କାହାର ନିୟରର ଅଛି? ତମେ କହିବ କି ଏଇ ତାର ପାଖାପାଖି ଅଛି, ୟାର ପାଖାପାଖି ଅଛି। କାହିଁକି ନମ୍ବର ଏତେ ବଡ଼ ବଡ଼ ଦେଲା ପରେ ଏତେ କିଛି ବାହାର କରିବା ଦରକାର ନାହିଁ, ବୁଝିଲା କି ନାହିଁ? ତ ଆନ୍ସର କି ହେଇଯିବା? 203ର ସ୍କୋୟାର ହେଇଯିବା। ଯଦି ନାଇଁ ଥିବା ନା, ତ ତମେ ଏତ୍କି ମାନିକି ଚାଲ କି ତମକେ ଏଇଠି ଗ୍ରେସ୍ ମାର୍କ ମିଳବା, ବୁଝିଲା କି ନାହିଁ? ଏତେ କିଛି ଟେନସନ୍ ନେବା ନାଇଁ ନ କି ନାଇଁ ହେବା ତ କେନ୍ତା କର୍ମା, ବିଲକୁଲ ଟେନସନ୍ ନେବା ନାଇଁ ନ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଗଲା a plus b equal to 96, a is half of b, then what is the value of a will be? ଏଠି କୁହାଗଲା ଯଦି a ଆଉ b ଦୁଇଟାକେ ମିଶେଇବି ନା ତ 96 ଫର୍ମ ହବା। A ଆଉ b ମିଶେଇଲେ କେତେ ହବା? 96 ହେଇଗଲା। ଏତ୍କି କ୍ଲିୟର ହେଲା? ତାପରେ ସେ କହିଲା କି a is half of b, a is half of b, a b ର ଅଧା। ତ ତମେ କହିବ କି b ଯଦି ମୁଇଁ 2 ମାନିକି ଚାଲବି ତ ସିଏ ଏଇ ହିସାବରେ ଏକ ଭାଗ ଥିବା। ଏତାକେ ଯଦି ଦୁଇ ଭାଗ ମିଳିଥିବ ତ ଏତାକେ ଗୋଟେ ଭାଗ ମିଳିଥିବ ନା। ଆଉ ଦୁଇ ଜଣ ମିଶିକି କେତେ ଭାଗ ହେଲେ? ଦୁଇ ଜଣ ମିଶିକି କେତେ ଭାଗ ହେଇଗଲେ? ଦୁଇ ଜଣ ମିଶିକି ହେଇଗଲେ ତିନି ଭାଗ, ତିନି ଭାଗ, 3 ୟୁନିଟ୍। ଆଉ 3 ୟୁନିଟ୍ର ଭ୍ୟାଲୁ ମୋତେ ଦେଇଦେଇଛି 96। ତ 3ରେ କେତେ ଗୁଣନ କଲେ 96? ତୁମେ କହିବ କି 32 ଗୁଣନ କଲେ 96 ବା 32 ତିରି 96। ତ 1ର ଭ୍ୟାଲୁ କେତେ ଆସିଲା? 32। ତ ତୁମେ କହିବ କି ଏ ର ଭ୍ୟାଲୁ ଆସିଯିବା 32, ଏ ର ଭ୍ୟାଲୁ ଆସିଯିବା 32, ଆଉ ଏଇ ତାର ବି ର ଭ୍ୟାଲୁ ଆସିବା ଇଣ୍ଟୁ 32 କଲେ ଆସିଯିବା 64, 64। ଇଏ ଆସିଲା 64, ଇଏ ଆସିଲା 32। ବୁଝିଲା କି ହେଲା ନାଇଁ? ତ ମତେ ମାଗିଛି ଏ ର ଭ୍ୟାଲୁ ବତାଅ, what is the value of a? ତ ତୁମେ କହିବ କି ଆନ୍ସର ହେବା 32, ବି ର ମାଗିଥିଲେ 64। ବୁଝିଲା କି ନାଇଁ? ଆଉ ଦୁଇଟାକେ ମିଶେଇକି ଦେଖ, 96 ହଉଛି, ହେଲା କି ହେଲା ନାଇଁ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି କୁହାଲା the mean of 5 observation is 60, the mean of 10 observation is 30 and the mean of 15 observation is 20. The mean of all 30 observation is, କୁହାଲା mean of ପାଞ୍ଚଟା ଅବଜରଭେସନ ହେଲା 60, ପାଞ୍ଚଟା ଅବଜରଭେସନର ଏଭରେଜ ହେଲା 60, ତ 5 ଗୁଣନ 6, ଏଇଠି ତାଙ୍କେ କେତେ ମିଳିଥିବା? ଆରେ ପାଞ୍ଚଟା ଅବଜରଭେସନ ଅଛି, 1, 2, 3, 4, 5, ଆଉ ସମସ୍ତଙ୍କୁ ନା 60 60 ମିଳିଛି, ସମସ୍ତଙ୍କୁ 60 60 ମିଳିଛି, ତ ଟୋଟାଲ ତାଙ୍କେ କେତେ ମିଳିଛି? ଟୋଟାଲ ତାଙ୍କେ କେତେ ମିଳିଛି? 6 ପଞ୍ଚା 30। ତ ତୁମେ କହିବ କି ଟୋଟାଲ ଏଇ ପାଞ୍ଚଟା କେ ନା, ଏଇ ପାଞ୍ଚଟା ଜିନିଷକେ ମିଳିଥିଲା ଟୋଟାଲ 300, ହେଲା କି ନାଇଁ? Second, the mean of 10 observation ହେଲା 30। ଯଦି 10 ଜଣକେ 30 30 ମିଳିଲା ତ 10ଟାକେ କେତେ ମିଳିଲା ଟୋଟାଲ? 300। 10 ଗୁଣନ 30 ମାନେ ଆସିଗଲା 300। ତାପରେ ସେ କହିଲା କି 15ଟା ଅବଜରଭେସନ କେ 20 20 ମିଳିଲା, ତ 15ଟା ଅବଜରଭେସନ କେ ଯଦି 20 20 ମିଳିଛି ତ ଇଏ ହେଇଯିବା କେତେ? ଇଏ ବି ହେଇଯିବା 300, ଇଏ ବି ହେଇଗଲା 300, ଫାର୍ଷ୍ଟଟା ବି ହେଇଗଲା 300, ସେକେଣ୍ଡଟା ବି ହେଇଗଲା 300। ସେ କହିଲା the mean of all observation, ଯଦି 30 ଜଣଙ୍କ ଏଭରେଜ ହିଁ ବାହାର କରିବି ତ 30 ଜଣକେ କେତେ ମିଳିଲା କି 300 300 300, ତୁମକୁ କହିବ କି 900 ମିଳିଲା। ଆଉ ଏଠି କେତେ ଜଣ ଅଛନ୍? 15 15 30, 30 ଜଣ ଅଛନ୍। 30ରେ 30 ଡିଭାଇଡ୍ କଲେ ହିଁ, ମାନେ ମଲ୍ଟିପ୍ଲାଏ କଲେ ହିଁ 900 ହେବା। ତ ଆନ୍ସର କେତେ ହେଇଯିବା? 30 ତମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ଏତ୍କି? ତାରପରେ ଚଲୋ ନେକ୍ସଟ କ୍ୱେଶ୍ଚନ ଆଡ଼େ ଦେଖ। ଦେଖ ଏଇଟା, if rectangle has length L and the width is one half of the length, then the area of the rectangle is।
ଏଠି କୁହାଗଲା ଏଇଟା ଗୋଟେ ରେକ୍ଟାଙ୍ଗଲ ଆମେ ଡ୍ର କରିଦଉ, ଗୋଟେ ରେକ୍ଟାଙ୍ଗଲ ହେଇଗଲା। ରେକ୍ଟାଙ୍ଗଲ ମାନେ ଗୋଟେ ଆୟତକ୍ଷେତ୍ର ଡ୍ର ହେଇଗଲା। ଇଏ ହେଇଗଲା ଲେନ୍ଥ, ଇଏ ବି ଲେନ୍ଥ, ଇଏ ହେଇଗଲା ବ୍ରେଡ୍ଥ, ଇଏ ହେଲା ବ୍ରେଡ୍ଥ। ତ ସେ କହିଛି କି a rectangle has length L, ଏଟା L ବୋଲିକି କୁହାଯାଇଛି। Width is one half of the width is, ଦେଖ width is one half of L, ବୁଝିପାରିଲ କି ନାଇଁ ପାରିଲ କି? ତ width ଜାଗାରେ ଯେନ୍ଟା ଆମେ ବ୍ରେଡ୍ଥ ବୋଲିକି ଲେଖୁ, ବ୍ରେଡ୍ଥ ଜାଗାରେ ମୁଇଁ 1/2L ବୋଲିକି ଲେଖିପାରିବି, କିଛି ଅସୁବିଧା ନାହିଁ। ତ ୟାର ଜାଗାରେ ମୁଇଁ 1/2L ଲେଖିପାରିବି, କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଆଉ ମୋତେ ମାଗିଛି ତାର ଏରିଆ ବତାଅ। ଏରିଆରେ କାଣା ହୁଏ କି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଏଇ ଦୁଇଟାର ଗୁଣଫଳ ବାହାର କର। ତ ତୁମେ କହିବ କି ଗୁଣନ କଲେ 1/2 ହେବା ଆଉ L square ହେବା, L square 1/2 ଯଦି ଦିଆ ହେଇନି ତ ଏଇଠି ଲେଖିଦିଅ ବାଇ 2, ଇଏ ହିଁ ତୁମ ରାଇଟ୍ ଆନ୍ସର ହେଇତା, ଅପସନ୍ ଲେଖିଲା ବେଳେ ଭୁଲ ହେଇଥାଇପାରେ, ହେଲା କି ହେଲା ନାହିଁ? ତ ଆନ୍ସର ହେଇତା କେତେ? L square by 2 ତୁମ ରାଇଟ୍ ଆନ୍ସର ହେବା। କ୍ଲିୟର ହେଲା? ଚલો ତବେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉଁ। ଦେଖ ଏଠି କୁହାଲା 5 kg of metal A and 20 kg of metal B mixed to form an alloy. The percentage of metal A in the alloy is 5 kg metal A ର ଆଉ 20 kg metal B mix କରାଗଲା, ଗୋଟେ alloy ବନାଗଲା। ତ ସେ କହିଛି କି A ସେଇ ଭିତରେ କେତେ ପରସେଣ୍ଟ ଆସିବ ଟୋଟାଲ alloy ରେ। ତ ମତେ ବତାଅ ନା ଟୋଟାଲ alloy ଟା କେତେ ରହିଲା? ଏଇଠୁ 5 kg ମିଶେଇଲି, ଏଇଠୁ 20 kg ମିଶେଇଲି, ତ ଟୋଟାଲ ତ 25 kg alloy ହେଲା ନା, ଟୋଟାଲ ତ 25 kg ହେଲା ଟୋଟାଲ। ବାକି ସେ ଭିତରୁ A ମାଗିଛି, A ତ 5 kg ମିଶା ହେଇଛି, ତ 5 kg। ତ ତମେ କହିବ କି ଯଦି 25 ଉପରେ 5 କେତେ ପରସେଣ୍ଟ ବୋଲି ଲେଖା ହେଇଛି, ଦେଖ କେତେ ପରସେଣ୍ଟ ବୋଲି ଲେଖା ହେଇଛି। ତ ପରସେଣ୍ଟେଜ ମାନେ କାଣା କି 100 ଉପରେ କେତେ, 100 ଉପରେ କେତେ। ଯଦି 25 ଉପରେ 5, ତ 100 ଉପରେ ମାନେ ଗୁଣନ 4 ଗୁଣନ 4, 25 ଚଉ 100, 5 ଚଉ 20। ତ ତମେ କହିବ କି ସେଇ ହିସାବରେ 100 ଉପରେ ତ 20 ଆସିତା, 100 ଉପରେ 20 ଆସିତା। ଆଉ ଯଦି 100 ଉପରେ 20 ଆସିଲା ତ ତୁମର ଆନ୍ସର ହେଇଯିବା ଡାଇରେକ୍ଟ 20%। ଆନ୍ସର କେତେ ହେଇଯିବା? 20%। କ୍ଲିୟର ଏତିକି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢୁ। ଦେଖ ଏଠି କହିଲା the sum of two numbers is 2490. If 6.5% of the one number is equal to 8.5% of the other, the greater number is. କହିଲା କି ଦୁଇଟା ସଂଖ୍ୟାର ଯୋଗଫଳ, ଦୁଇଟା ସଂଖ୍ୟା ଅଛି, ଏଇଟା ଗୋଟେ ସଂଖ୍ୟା ଅଛି ଆଉ ଗୋଟେ ସଂଖ୍ୟା ଏଇଟା, ଦୁଇଟା ଅଲଗା ଅଲଗା ସଂଖ୍ୟା ଅଛି। କଲର ଟିକେ ଚେଞ୍ଜ କରିଦିଅନ୍ତୁ, ତମେ ଜାଣିପାରିବ କି ଅଲଗା ଅଲଗା ସଂଖ୍ୟା ଅଛି, ଇଏ ଆଉ ଗୋଟେ ସଂଖ୍ୟା ଅଛି। ଦୁଇଟା ସଂଖ୍ୟାର ଯୋଗଫଳ ହେଇଗଲା, ଦୁଇଟା ସଂଖ୍ୟାର ଯୋଗଫଳ ହେଇଗଲା 2490। ଦୁଇଟା ସଂଖ୍ୟାର ଯୋଗଫଳ କେତେ? 2490। ଏତିକି କ୍ଲିୟର ହେଲା? ତାପରେ ସେ ତାର ପରେ ଡାଟା କାଣା କୁହାହେଇଛି ଦେଖ, ତାର ପରେ ଡାଟା କୁହାଲା କି if 6.5% of one number is equal to, ଏଇ ନମ୍ବରର ମନେକର ଏଇ ନମ୍ବରଟା ଯେନ୍ କଲର କରୁଛି, ଏଇ ନମ୍ବରର 6.5% is equal to 8.5% of the other number. Other ନମ୍ବରଟା କିଏ ଥିଲା? ୟେଲୋ କଲର ବାଲା, ୟାର 8.5% ଲାଗୁଥିଲା, 8.5% ଲାଗୁଥିଲା। ଆଉ ଏଇ ଦୁଇଟା ସମାନ ଥିଲେ, ଏଇଟା ହିଁ ମୋତେ ଡାଟା ଦେଇଦେଇଛି। ଏଇ ଡାଟାଠୁ ମୁଇଁ କାଟାକାଟି କରିକି ଆନ୍ସର ବାହାର କରିଦେବି। ଦେଖ ତୁମେ କହିବ କି ପରସେଣ୍ଟେଜ ଦୁଇ ଆଡ଼େ କଟବା, ଦୁଇ ଜଣକେ ଯଦି କାଟିବି ତ 5ରେ କାଟିବି ହେଲେ 13 ପଞ୍ଚା 65, ଆଉ 5ରେ କାଟିବି ହେଲେ 17 ପଞ୍ଚା 85। ତ ତୁମେ କହିବ କି ଗୋଟେ ତାର ମାନେ ନମ୍ବରଟା 13 ଭାଗ ଥିବା, କାହିଁକି ୟାର ଭ୍ୟାଲୁ ଆସିଯିବା 13 ଆଉ ୟାର ଭ୍ୟାଲୁ ଆସିଯିବା 6 17। ବୁଝିପାରିଲ କି ନାହିଁ? ତାର ମାନେ ବଡ଼ ସଂଖ୍ୟା ଥିବା 17 ଭାଗ, ଛୋଟିଆ ସଂଖ୍ୟା ଥିବା 13 ଭାଗ, ହେଲା ତ? ଆଉ ଦୁଇ ଜଣ ମିଶିକି କେତେ? ତମେ କହିବ କି ଏଇ ଯେନ୍ ୟେଲୋଟା ଥିଲା ଇଏ ଥିଲା 13 ୟୁନିଟ୍, ଆଉ ଏଇଟା ଥିଲା 17 ୟୁନିଟ୍। 17 ଆଉ 13 ମିଶିକି ହେଲା 30 ୟୁନିଟ୍, 30 ଭାଗ। ଆଉ 30 ଭାଗର ଭ୍ୟାଲୁ ହେଇଗଲା 2490। ତ ଏଠି କେତେ ଗୁଣନ ହେଇଛି? 3 ଅଷ୍ଟା 24, 3 3 9। ତ ତୁମେ କହିବ କି 83 ଗୁଣନ ହେଇଛି। କେତେ ଗୁଣନ ହେଇଛି? 83 ଗୁଣନ ହେଇଛି, ହେଲା ତ? ତ ସେ କହିଛି କି ଗ୍ରେଟର ନମ୍ବର ବାହାର କରିକି ବତାଅ। ଗ୍ରେଟର ନମ୍ବରଟା କେତେ କି 17 ଭାଗ ନା, ବଡ଼ ସଂଖ୍ୟା ତ 17 ଭାଗ ପାଇଛି। ତ ଏକ ଭାଗର ଭ୍ୟାଲୁ ଯଦି 83 83, 17 ଭାଗର ଭ୍ୟାଲୁ କେତେ ହେବା ଏଇଠି ବତାଅ ତ। 7 ଗୁଣନ 3 କଲେ କେତେ ଆସବା କି? 7 ଗୁଣନ 3, 7 3 କେତେ ଆସବା? 21। ଗୋଟେ ହିଁ 1 ଅଛି, ତ ଆନ୍ସର 1411। ଆନ୍ସର ଆସବା 1411। ବାହାର କରବାର ଆଉ କିଛି ଦରକାର ନାହିଁ। ଏତିକି କ୍ଲିୟର ହେଲା? ଚલો ତାରପରେ ଆଗକେ ଆମେ ବଢୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ। ଦେଖ ଆଉ ବି ଯଦି ପିଲା କିଏ ଯଦି ତୁମେ SI ଆଉ RI ଏଇ ଦୁଇଟା ଜିନିଷ ପ୍ରିପେୟାର ହେବାକେ ଚାହୁଁଛ ପୁରା ଫାଷ୍ଟ ଟୁ ଲାଷ୍ଟ, କି କେହି ବି ପିଲା ଯଦି ଚାହୁଁଛ କି ତୁମେ ଆମଠୁ ଫାଉଣ୍ଡେସନ ବେଚ୍ ପଢ଼ବାର ଅଛି, ବୁଝିପାରିଲ କି ନାଇଁ, କି ପୁରା ଫାଷ୍ଟ ଟୁ ଏ ଟୁ ନେଇକି ଜେଡ୍ ଯାଏଁ ପୁରା ବେସିକ୍ ଟୁ ନେଇକି ଆଡ଼ଭାନ୍ସ ଲେଭେଲ୍ ତକ ଯଦି ସବୁ ହିଁ କ୍ଲିୟର କରିବାର ଅଛି, ତୁମେ ଆମର ଗୋଟେ ହିଁ କୋର୍ସ ଜଏନ୍ କର। ତାରପରେ ତୁମେ ଲାଇଫ୍ ଟାଇମ୍ ତୁମେ ଯାହା ଏକ୍ଜାମ୍ ଦଉଛ ଦିଅ, ବୁଝିପାରିଲ କି ନାଇଁ, କି ଯେନ୍ ଏକ୍ଜାମ୍ ଦେବାର ଅଛି ଦିଅ, SI RI ନାଇଁ, ତୁମେ ଯାହା ଦେବାର ଅଛି ଦିଅ, ହାଇକୋର୍ଟ SO ଦିଅ, OPSC SO ଦିଅ, ଯାହା ବାହାରୁଛି ଏବେ, ଯେନ୍ତାକି CGL ବାହାରୁଛି ଦିଅ, ବୁଝିପାରିଲ କି ନାଇଁ? CGL ଏବେ ନୂଆ ନୋଟିଫିକେସନ୍ ଆସିଛି, ସେଟା ଦିଅ। CHSL notification ଆସିଛି, ସେଟା ଦିଅ। ତୁମେ ଯାହା ଏକ୍ଜାମ୍ ଦେବ ନା, ୟାର ଭିତରୁ ହିଁ କ୍ୱେଶ୍ଚିନ୍ ଆସବା, ତାଠୁ ବାହାରକେ ଯାଏନି, ବୁଝିଲା କି ନାଇଁ? ଲାଗି ତ ଏଇଠି ଆମେ ପୁରା କମ୍ପ୍ଲିଟ୍ ସିଲାବସ୍ କରାଉଛୁ। ଆଉ ତା ସାଙ୍ଗରେ ଆମେ ଏଇଠି ଫ୍ରି ମକ୍ ଟେଷ୍ଟ ଦେମୁ, ଗୋଟେ ହେଲା RI ଲାଗି ଆଉ ଗୋଟେ ହେଲା SI ଲାଗି, ବୁଝିଲା କି ନାଇଁ? RI ପ୍ରିର ମକ୍ ଟେଷ୍ଟ ତୁମକେ ବହୁତ ଜଲ୍ଦି ଆଭେଲେବୁଲ୍ ମିଳିଯିବା। ଯିଏ ଆମର କୋର୍ସ ନେଇ ନାଇଁ ତାଙ୍କେ ବି ଦରକାର ଅଛି, ତ ଆମେ ବହୁତ ଜଲ୍ଦି ଏତାର ବେଚ୍ ସରି ଆମେ ମକ୍ ଟେଷ୍ଟ ତୁମକେ ପ୍ରୋଭାଇଡ୍ କରିଦେମୁ, ହେଲା କି ନାଇଁ? ହେଲା। ଆଉ ୟାର ଫି ରହିବା 999, ବୁଝିଲା ତ? ତ ଚલો ଆମେ କ୍ୱେଶ୍ଚିନ୍ ଆଡ଼େ ଷ୍ଟାର୍ଟ କରୁ। 15 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହିଲା 75% of a number is added to 75, then the result is the number itself, the number is। ସେ ଗୋଟେ କୁହାହେଲା, ମତେ ବତାଅ ଗୋଟେ ନମ୍ବର ସବୁବେଳେ କେତେ ପରସେଣ୍ଟ ଥାଏ? ଗୋଟେ ନମ୍ବର ସବୁବେଳେ ନା 100% ଥାଏ। ଗୋଟେ ସଂଖ୍ୟା ଯେତିକି ବି ଥାଉ, ସେ 1.5 ଅଧା ଥିଲେ ବି ସେ 100% ଥିବ, ଯାହା ବି ଥାଉ। ଯେନ୍ତାକି ମନେକର ତମର ପକେଟରେ ନା ଏବେ ତମେ 17 ଟଙ୍କା ଧରିଛ, ତ ସିଏ ତାର ଲାଗି 100%, କାହିଁକି ତାର ଉପରେ ତୁମେ ଖର୍ଚ୍ଚ କରିବା ଷ୍ଟାର୍ଟ କରବ, ବୁଝିଲା କି ନାଇଁ? ହେଲା। ତ ନମ୍ବରଟା ଭଲ ଦେଖାଗଲେ ହିଁ 100% ଥିବା ଏନ୍ତା କିଛି ମାନେ ନାହିଁ। ନମ୍ବର ଯାହା ବି ଥିବା ସେ ନିଜେ ନିଜେ 100% ଥିବା, ହେଲା ତ? ତ ଏଇଠି କାଣା କୁହାହେଇଛି ବୁଝିଯାଅ, ଖାଲି ଆନ୍ସର ମୁହଁରେ ମୁହଁରେ ଲେଖିପାରବ। ସେ କହିଲା କି ଗୋଟେ ନମ୍ବରର 75% ସାଙ୍ଗରେ ଆଉ ଯଦି 75 ମିଶେଇ ଦେଲି, ଦେନ୍ ସିଏ ପୁରା ନିଜେ ନମ୍ବରଟା ବାହାରବା, ମାନେ ତମେ କହିବ କି 100% ବାହାରି ଯିବା। କେତେ ପରସେଣ୍ଟ ବାହାରି ଯିବା? 100% ବାହାରବା। ତ ମତେ ବତାଅ କି ଏଇଠି ମୁଇଁ ତ 75% ଅଲରେଡ଼ି ଥିଲା, ଆଉ କେତେ ପରସେଣ୍ଟ ଦରକାର ଥିଲା? ତମେ କହିବ କି 25% ମିଶେଇ ଥିତି ହେଲେ ହିଁ 100% ହେଇତା। ତାମାନେ ମୁଇଁ ଇନଡାଇରେକ୍ଟ ୱେରେ ଜାଣିପାରିଲି 25%ର ଭ୍ୟାଲୁ ହେଲା 75। 25%ର ଭ୍ୟାଲୁ ଯଦି 75 ହେଲା, 100%ର ଭ୍ୟାଲୁ କେତେ? ଏଠି ଗୁଣନ 4 କରିଦେବି, ଏଠି ବି ଗୁଣନ 4 କରିଦେବି, ହେଲା କି ନାଇଁ? 75 ଦୁଇ ଗୁଣା 150, 150 ଦୁଇ ଗୁଣା ହେଲା 300। ତ ତମେ କହିବ କି ଆନ୍ସର ହେଇଯିବା 300। ଆନ୍ସର ହେଇଯିବା କେତେ? 300। ବୁଝିହେଲା କି ହେଲା ନାଇଁ? ବା ତମେ ଏଇଟା କହିପାର କି 25%ର ଭ୍ୟାଲୁ ଯଦି 75 ହେଲା, 25%ର ଭ୍ୟାଲୁ ଯଦି 75 ହେଲା, ତ 100% ମୋତେ ଯେତେବେଳେ ଦରକାର ଅଛି, ଏଇଠି ମୁଁ ଦେଖିବି 25ରେ କେତେ ଗୁଣା ହେଇଛି, 1%ରେ କେତେ କେତେ ଗୁଣା ହେଉଛି, 3 3 ଗୁଣା ହେଉଛି। ତ 100%ରେ ବି କେତେ ଗୁଣା ହେବା? 3 ଗୁଣନ ହେଇଯିବ ଆଉ ଇଏ ହେଇଯିବା 300। ତୁମେ ଯେନ୍ଟା ବାହାର କରବା ଲାଗି ଚାହିଁବ ସେଇ ହିସାବରେ ବାହାରବା, ବାକି ଆନ୍ସର ତ 300 ହିଁ ବାହାରବା। ଏତିକି ହେଲା କି ହେଲା ନାଇଁ? ହେଇଗଲା ନା? ତ ଚલો ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ। ଦେଖ 16 ନମ୍ବର କାଣା ଦିଆଯାଇଛି। ସେ କହିଲା a shopkeeper sells one transistor for rupee 840 at a gain of 20% and another for rupee 960 at a loss of 4%. His total gain or loss percentage is। ଗୁଟେ ସପକିପର ଥିଲା ଆଉ ସେ କିଛି ଟ୍ରାଞ୍ଜିଷ୍ଟର ବିକଲା, ଆଉ କେତେ ଟଙ୍କାରେ ବିକଲା? 840ରେ ବିକଲା, ବାକି 20%ର ଗେନ୍ ହେଇଛି। 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 1/5। ତ 5 ଭାଗରେ ନା ତୁମେ 1 ଭାଗର ପ୍ରଫିଟ୍ ରଖିକି ବିକୁଛ, ତ ତୁମର ତ ସେଲିଂ ପ୍ରାଇସ୍ ହେଉଛି 6, ବାକି କଷ୍ଟ ପ୍ରାଇସ୍ ହେଲା 5। 5ରେ କିଣିକି 6ରେ ବିକିଲ ହେଲେ ହିଁ ନା 1ର ଫାଇଦା ହେଲା। ଆଉ 6ର ଭ୍ୟାଲୁ ଦେଇଦେଇଛି, 6ର ଭ୍ୟାଲୁ କେତେ ଦେଇଛି? 840। ତ ମୋତେ ବତାଅ 1ର ଭ୍ୟାଲୁ କେତେ ହେବା? ଏଠି କେତେ ମଲ୍ଟିପ୍ଲାଏ ହେଇଥିବା? ଏଠି କେତେ ମଲ୍ଟିପ୍ଲାଏ ହେଇଛି? 14 ଛକ 84, ମାନେ ତୁମକୁ କହିବ କି ଇଣ୍ଟୁ 140 ଗୁଣନ ହେଇଛି। କେତେ ଗୁଣନ ହେଇଛି? 140। ତ କଷ୍ଟ ପ୍ରାଇସ୍ ତାର କେତେ ଥିବା? ଇଣ୍ଟୁ 140, ତ 14 ପଞ୍ଚା 70, ତ 700 ହେଇଯିବ। ତାମାନେ ଗୋଟେ ଆର୍ଟିକିଲର କିଣା ଦାମଟା ମୁଇଁ ଜାଣିପାରିଲି 700 ଥିଲା। ଗୋଟେ ଆର୍ଟିକିଲର କଷ୍ଟ ପ୍ରାଇସ୍ ଥିଲା 700, ଯେନ୍ଟାରେ ମୁଇଁ 20%ର ଫାଇଦା ରଖିଛି, ଆଉ ସେଲିଂ ପ୍ରାଇସ୍ ହେଉଥିଲା 840। ଏତିକି କ୍ଲିୟର ହେଲା ଫାର୍ଷ୍ଟଟା। ସେକେଣ୍ଡ କେସ୍ଟା ଆମେ ଅଲଗା ଗୋଟେ କଲର୍ ଚେଞ୍ଜ କରିକି କରୁ। ସେକେଣ୍ଡ କେସ୍ରେ କହିଲା କି another 960 at a loss of 4%, 4% ରେ ଲସ୍ରେ ବିକା ହେଇଛି। ଯଦି 4% ଲସ୍ରେ ବିକାଗଲା, 4% ଲସ୍ ହେଲା ମାନେ ମୋରଟି ପୁରା ଅଲରେଡ଼ି 100% ବିଲକୁଲ ଆସି ନାହିଁ, 100% ବିଲକୁଲ ନାହିଁ ଆସି, 4% କମିଗଲା। ତ ତୁମକୁ କହିବ କି 96% ମୋରଟି ଆସିଲା। ଆଉ 96%ର ଭ୍ୟାଲୁ ଯଦି 960 କୁହାହେଲା, ତ 100%ର ଭ୍ୟାଲୁ ସେଇ ହିସାବରେ କେତେ ରହିବା? ତୁମେ କହିବ କି ଏଠି ଗୋଟେ ଶୂନ ଏକ୍ସଟ୍ରା ଲାଗିଛି, ତ 100ରେ ବି ଏକ୍ସଟ୍ରା ଗୋଟେ ଶୂନ ଲାଗିଯିବ, ତାମାନେ ଇଏ 1000 ଟଙ୍କା ତାର କଷ୍ଟ ପ୍ରାଇସ୍ ରହିବ। ସେକେଣ୍ଡର କଷ୍ଟ ପ୍ରାଇସ୍ ରହିବ 1000, ସେକେଣ୍ଡର କଷ୍ଟ ପ୍ରାଇସ୍ ରହିଲା 1000 ଟଙ୍କା, ବାକି ତାର ସେଲିଂ ପ୍ରାଇସ୍ ରହିଥିଲା 960। ବୁଝିଲା କି ନାଇଁ କି? ହେଲା ତ? ତ ମୋତେ ବତାଅ ଦୁଇଟାର କଷ୍ଟ ପ୍ରାଇସ୍ କେତେ ରହିଲା ଆଉ ଦୁଇଟାର ସେଲିଂ ପ୍ରାଇସ୍ କେତେ ରହିଲା? ଦୁଇଟାର ଯେତେବେଳେ କଷ୍ଟ ପ୍ରାଇସ୍ ବାହାର କରିବି, ଦୁଇଟାର କଷ୍ଟ ପ୍ରାଇସ୍ ହେଲା 1700, ଦୁଇଟାର କଷ୍ଟ ପ୍ରାଇସ୍ ହେଲା 1700, ବାକି ସେଲିଂ ପ୍ରାଇସ୍ କେତେ ହେଉଛି ମୋତେ ବତାଅ। ସେଲିଂ ପ୍ରାଇସ୍ ଦୁଇଟାକେ ଯଦି ମିଶେଇଲି, ସେଲିଂ ପ୍ରାଇସ୍ ଦୁଇଟାକେ ଯଦି ମିଶେଇଲି, ତ 9 8 ମିଶିକି 17, ତ ତୁମକୁ କହିବ କି ଇଏ ବାକି 1800 ହେବା। ଇଏ କେତେ ହେଇଯିବା? 1800। ଇଏ ହେଲା ସେଲିଂ ପ୍ରାଇସ୍। ତ ମୋତେ ବତାଅ ଫାଇଦା ହେଉଛି କି ଲସ୍ ହେଉଛି? ପ୍ରଫିଟ୍ ତ ହେଉଛି ନା। 1700ରେ କିଣିକି ମୁଇଁ ତାକେ ବିକୁଛି 1800ରେ, ତାମାନେ ମୋ ଟୋଟାଲ ଇନଭେଷ୍ଟମେଣ୍ଟ ଥିଲା 1700, ବାକି କିଣା ବିକା କଲା ପରେ ମୋଠି 1800 ଟଙ୍କା ଆସୁଛି। ତ ତୁମେ କହିବ କି ତମେ 100ର ଫାଇଦାରେ ଯାଉଛ। କାହାର ଉପରେ? 1700 ଉପରେ। କାହାର ଉପରେ? କାହା ଉପରେ? ଇଏ 1700 ଉପରେ। ତ ସେଇ ହିସାବରେ 100ରେ କେତେ? ତ ସେଇ ହିସାବରେ 100ରେ କେତେ? ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଲା। 100 ବାଇ 17 ହେଲେ 17 ପଞ୍ଚା 85, 15 ବାଇ 17, ଏତିକି ପରସେଣ୍ଟର ପ୍ରଫିଟ୍ ଆସବା। ମାନେ 5 whole 15 by 17 ପରସେଣ୍ଟର ଗେନ୍ ଆସବା। କାଣା ଆସବା? ଗେନ୍, ପ୍ରଫିଟ୍ ହେଉଛି ତମର। ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା କି? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ୁ। ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ। କ୍ୱେଶ୍ଚିନ୍ର ଲେଭେଲ୍ ଏନ୍ତା ହିଁ ଥିବା, ବୁଝିହେଲା କି ନାଇଁ? ଏନ୍ତା ନାଇଁ ଭାବ କି ୟୁଟ୍ୟୁବରେ କରାହେଇଛି ତ ଆମେ ବିଲକୁଲ ମେହନତ କରବାର ନାଇଁ, ପୁରା କ୍ୱେଶ୍ଚିନ୍ ଖୋଜି ଖୋଜି ହିଁ କରାହେଉଛି, ବୁଝିଲା କି ନାଇଁ ହେଲା? ତାରପରେ ଦେଖ, With an average speed of 50 km per hour, a train reaches its destination in time. If it goes with an average speed of 40 km per hour, it is late by 24 minutes. The total journey is. ଯଦି କୁହାଲା ଗୋଟେ ଟ୍ରେନ୍ ଅଛି, ସେ ଯଦି 50 କିଲୋମିଟର ପ୍ରତି ଘଣ୍ଟାରେ ଗଲା ତ ସିଏ ପୁରା ଅନ୍ ଟାଇମ୍ରେ ପହଞ୍ଚିଯିବ। ବାକି ଯଦି 40 କିଲୋମିଟର ପ୍ରତି ଘଣ୍ଟାରେ ଗଲା ତ 24 ମିନିଟ୍ରେ ଲେଟ୍ ହେବ। ତାମାନେ ତମେ କହିବ କି ଏଇ କେସ୍ରେ ନା ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଦୁଇଟା ସ୍ପିଡ୍ ଗିଭେନ୍ ଅଛି ଆଉ ଟାଇମ୍ ଡିଫରେନ୍ସ ଗିଭେନ୍ ଅଛି। ତ ଡାଇରେକ୍ଟ ଡିଷ୍ଟାନ୍ସ ବାହାର କରବାର ଫର୍ମୁଲା ହେଇଗଲା ଡିଷ୍ଟାନ୍ସ ଇକ୍ୱାଲ ଟୁ ହେଲା speed 1 into speed 2 by difference. Difference କାହାର? ସ୍ପିଡ ର difference, difference of speed into time difference, time difference. ବୁଝିଲା କି ହେଲା ନାଇଁ? ତ ସ୍ପିଡ 1 କେତେ? ସ୍ପିଡ 1 ଅଛି 50 ଆଉ ସ୍ପିଡ 2 ଅଛି 40, ଡିଫରେନ୍ସ ହେଲା 10 ର, ଆଉ ଟାଇମ୍ ଡିଫରେନ୍ସ କେତେ ହେଲା? 24 ମିନିଟ୍ର, 24 ମିନିଟ୍। ବାକି ସମସ୍ତେ ଘଣ୍ଟାରେ ଦିଆହେଇଛି। ଦେଖ, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା ଏଇଠି ଲେଖା ହେଇଛି କି ନାଇଁ? କିଲୋମିଟର ପ୍ରତି ଘଣ୍ଟା। ବାକି ଏଟାକେ ମିନିଟ୍ରେ ଲେଖା ହେଇଛି, ତ ଇଏ ବି ଘଣ୍ଟାରେ ରହିବା କଥା। ତ ବାଇ 60 ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ତମେ କହିବ କି ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା। 6ରେ କାଟିବେଲେ 6 ଚଉ 24, 5 ଚଉ 20, 20 ଚଉ 80। ତ ତମେ କହିବ କି ଆନ୍ସର ଡାଇରେକ୍ଟ 80 କିଲୋମିଟର ଆନ୍ସର ଆସିବା। କେତେ କିଲୋମିଟର ଆନ୍ସର ଆସିବା? 80 କିଲୋମିଟର। ବୁଝିଲା କି ହେଲା ନାଇଁ? ସ୍ପିଡ ଡିଷ୍ଟାନ୍ସ ଟାଇମ୍ର କ୍ଲାସ୍ କରାହେଇଛି ୟୁଟ୍ୟୁବରେ, ଯାଇକି ଟିକେ ଦେଖ, ବହୁତ ହେଲ୍ପଫୁଲ୍ ରହିବ ଯାହାର ବି ସ୍ପିଡ ଡିଷ୍ଟାନ୍ସ ଟାଇମ୍ରେ କିଛି ପ୍ରୋବ୍ଲେମ୍ ଅଛି। ହେଲା କି ହେଲା ନାଇଁ? ତାରପରେ ଦେଖ, ଏଠି କୁହାଲା if the selling price of an article is 4 by 3 of its cost price, the profit in the transaction is. ଏଠି କୁହାଲା the selling price of an article is ମାନେ ହେଲା equal to 4 by 3 of ମାନେ ହେଲା multiply ଆଉ ୟାର କାହାର cost price ର। ତ ତୁମେ କହିବ କି ଏଠି CP multiply ହେଇଛି, ଇଆଡ଼େ ଆସିଲେ ଡିଭାଇଡ୍ ହେଇଯିବା, ବା ତୁମେ ଡାଇରେକ୍ଟ ବି କହିପାର କି ସେଲିଂ ପ୍ରାଇସ୍ ଭ୍ୟାଲୁ ହେଲା 4, କଷ୍ଟ ପ୍ରାଇସ୍ ହେଲା 3, ମାନେ ମୁଇଁ 3 କିଣିକି ଜିନିଷ 4 ବିକିଛି, ତ ପ୍ରଫିଟ୍ ହେଉଛି 1ର, ପ୍ରଫିଟ୍ ହେଇଗଲା 1ର, କାହାର ଉପରେ? 3 ଉପରେ। 1 ବାଇ 3 ମାନେ 33 whole 1 by 3%। Option D ତୁମ ରାଇଟ୍ ଆନ୍ସର ହେଇଯିବ। ହେଲା କି ହେଲା ନାହିଁ? ବାକି ଦେଖ, ଏଇ ଜିନିଷଟା ମୁଇଁ କରବି କାଣା, ଏଠି ସିପି ନା ଏଠି କଷ୍ଟ ପ୍ରାଇସ୍ ଇଆଡ଼େ ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଆସିଲେ ଡିଭାଇଡ୍ ହେଇଯିବ। ତ SP by CP equal to ହେଲା 4 ବାଇ 3। ତାମାନେ ତମେ କହିବ କି ମୁଇଁ ଜିନିଷଟା କିଣୁଛି 3ରେ, ବାକି ବିକିଲା ବେଳେ 4ରେ ବିକୁଛି। ତ 3ରେ କିଣିକି ଯଦି 4ରେ ବିକିଲି ତ ଲାଭ ହେଉଛି ନା ମୋର, ପ୍ରଫିଟ୍ ହେଲା କି ନାଇଁ ହେଲା? ପ୍ରଫିଟ୍ କେତେ ରହିଲା? ପ୍ରଫିଟ୍ ହେଲା 1ର, କାହାର ଉପରେ? 3 ଉପରେ ହେଲା। 1 ବାଇ 3 ହେଲା ତ 100ରେ କେତେ? ତ ତୁମେ କହିବ କି 33 1 ବାଇ 3% ବା ଫ୍ରାକ୍ସନ୍ସ ଭ୍ୟାଲୁ ମନେ କରବା ଷ୍ଟାର୍ଟ କର। ଦୁନିଆ ବହୁତ ଆଗରେ ପଳେଇଲାଣି, ତମେ ଭାବ କି 1 ବାଇ 3 ଇଣ୍ଟୁ 100 କରିକି ବାହାର କରିବି, ତ ଏନ୍ତାରେ କେବେ ଜବ୍ ବାଜେ ନାହିଁ, ବୁଝିଲା କି ନାଇଁ ହେଲା? ତ ତମେ ଆଗକେ ଆଗକେ ବଢ଼, ହେଲା କି ନାଇଁ? ତମେ ଯଦି ମୁଇଁ ମନେକର କହିଦେଲି କାହାକେ କି 1 ବାଇ 3 33 1 ବାଇ 3%, ତମେ ଭାବ କି ଏଇଟା କେମିତି ହେଉଛି, ତ ଭାଇ ତମେ ବହୁତ ପଛରେ ଅଛ, ହେଲା ତ? ତୁମକେ ଆଗକେ ବଢ଼ବାକେ ପଡ଼ବା। ଦେଖ, the sum of all prime numbers from 1 to 20, 1 to 20 ଯାଏ ଯାହା ବି ମୌଳିକ ସଂଖ୍ୟା ଅଛି ତାଙ୍କ ଯୋଗଫଳ କେତେ ହେବ? ତ ଦେଖ, ଫାର୍ଷ୍ଟ ଆସିବା 2 ଗୋଟେ ମୌଳିକ ସଂଖ୍ୟା, 3, 5, 7, 11, 13, 17 ଆଉ 19, ଏଇଟା ନା 8ଟା ହିଁ ତ ଥିବା। ତ ମୋତେ ବତାଅ, ଏଇଠି ଯେତେବେଳେ ମୁଇଁ ଏଡ୍ କରୁଛି, ଦେଖ କେନ୍ତା ଏଡ୍ କରାଯିବା। ଟୋଟାଲ ମୁଇଁ ଏଡ୍ ଫେଡ୍ ଏନ୍ତା କରେ ନାହିଁ। ମୁଇଁ କହିଲି କି 5 ଆଉ ସରି 7 ଆଉ 3 ମିଶିକି 10 ହେଇଗଲା, 11 ଆଉ 19 ମିଶିକି 10 10 20 10 30 ହେଇଗଲା, ଏ ଦୁଇଟା ମିଶେଇଲେ 30 ହେଇଗଲା। ଏତିକି କ୍ଲିୟର ହେଲା? ତ 30 30 60 10 70 5 75 2 77। ତ ଆନ୍ସର କେତେ ହେବା? 77 ତୁମ ରାଇଟ୍ ଆନ୍ସର ହେଇଯିବା। କେତେ ହେଇଯିବା ଆନ୍ସର? 77, ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ତ ଚલો ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ୁ। ଦେଖ, ଏଠି କୁହାଲା a 100 meter long train is going at a speed of 60 km per hour. It will cross 140 meter long railway bridge in କେତେ ଟାଇମ୍ ରେ? ଟାଇମ୍ ହିଁ ପଚାରିଛି, ଯଦି ସେକେଣ୍ଡ ଫେକେଣ୍ଡ ଦିଆହେଇଛି ଟାଇମ୍ ପଚାରିଛି। ଆଉ ଟାଇମ୍ ର ଫର୍ମୁଲା କାଣା? ଟାଇମ୍ ଇକ୍ୱାଲ ଟୁ ହବା ଡିଷ୍ଟାନ୍ସ ବାଇ ସ୍ପିଡ।
Time equal to ବା ଡିଷ୍ଟାନ୍ସ ବାଇ ସ୍ପିଡ। ଯଦି ଗୋଟେ ଟ୍ରେନ୍ ଅଛି ଯିଏକି 100 ମିଟର ଲମ୍ବ ଅଛି, 100 ମିଟର ଲମ୍ବା ଅଛି ଆଉ ସିଏ 140 ମିଟର ଲମ୍ବ ବ୍ରିଜଟାକେ ବା ରେଲୱେ ବ୍ରିଜଟାକେ ପାର କରୁଛି, ତ ସେଇ କେସ୍ରେ ଡିଷ୍ଟାନ୍ସ ହେଇଯିବା ଦୁଇ ଜଣଙ୍କ ମିଶିଯିବା, ଦୁଇଟା ମିଶିଯିବା। ତ ତମେ କହିବ କି 100 ସାଙ୍ଗରେ 140, ମାନେ ଏଇ ଦୂରଟା ସେ ପୁରା କଭର କରବା ତାର ନିଜ ଲମ୍ବା ସାଙ୍ଗରେ ସାଙ୍ଗରେ ବ୍ରିଜର ବି ଲମ୍ବା। ତ ତମେ କହିବ କି ଇଏ 240 ମିଟର ହବା ଟୋଟାଲ ଡିଷ୍ଟାନ୍ସ ତାର। ସ୍ପିଡ ତ ମତେ ଗିଭେନ୍ ଅଛି, ତୁମି ଟାଇମ୍ ଇକ୍ୱାଲ ଟୁ ହେଲା ମତେ ସ୍ପିଡ ଗିଭେନ୍ ଅଛି, ସ୍ପିଡ ଇକ୍ୱାଲ ଟୁ ହେଲା 60 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ ମତେ ଦିଆହେଇଛି, ହେଲା କି ହେଲା? ତ ଟାଇମ୍ ଇକ୍ୱାଲ ଟୁ ହବା ଡିଷ୍ଟାନ୍ସ 240 ମିଟର ବାଇ 60, ଆଉ ଇଏ କିଲୋମିଟର ପ୍ରତି ଘଣ୍ଟାରେ ଅଛି, ତାକେ ମିଟର ପର ସେକେଣ୍ଡ କରବା ପାଇଁ, ତାକେ ମିଟର ପର ସେକେଣ୍ଡ କରବାର ଲାଗି ମୁଇଁ ଏଠି କାଣା କରବି? 5 ବାଇ 18 ଗୁଣନ କରବି। 5 ବାଇ 18, ଯେନ୍ଟା 18 ହେଇତା ସେ ଉପରେ ଆସି ଯାଇତା, ହେଲା କି ହେଲା ନାଇଁ? ବୁଝିହେଲା ତ ଏତ୍କି? ତ ଯଦି 6ରେ କାଟିବେଲେ 6 ଚଉ 24, ହେଲା କି ନାଇଁ ହେଲା? 18 2 54, 18 ଚଉ 72, 72 ବାଇ 5। 72 ବାଇ 5 ମାନେ ହେଲା ଏଟାକେ ଦୁଇ ଗୁଣା କରିକି ଗୋଟେ ଛାଡ଼ିକି ଦଶମିକ ବସେଇ ଦିଅ, 5ର ହରଣ ହେଇଗଲା। 72 ଦୁଇ ଗୁଣା ହେଲା 144, ଆଉ ଗୋଟେ ଛାଡ଼ିକି ଦଶମିକ ବସେଇବି ତ ଆନ୍ସର ଆସିଗଲା 14.4 ସେକେଣ୍ଡ। ଆନ୍ସର ଆସିଯିବା 14.4 ସେକେଣ୍ଡ। ତ ଆନ୍ସର ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା? ବୁଝିଲା କି ହେଲା ନାଇଁ? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଯାଅ। ଦେଖ, ଏଠି କହିଲା the least number which when diminished by 7 is divisible by 12, 16, 18, 21 ଆଉ କେତେ 28। ତ ଏଇଠି କୁହାଗଲା ଯଦି ଗୋଟେ ସଂଖ୍ୟା ଅଛି ଯାହାକି ଆମେ 7 କମେଇ ଦେଲା ପରେ, 7 କମେଇ ଦେଲା ପରେ ଆଉ ସଂଖ୍ୟା ସବୁ ଦିଆହେଇଛି ଏଇଠୁ ଏତିକି, ୟାଙ୍କ ଭିତରୁ 7 ଯଦି କମେଇଦେଲି ତ ସେଇ ସଂଖ୍ୟା 12, 16, 18, 21 ଆଉ କାହା ସାଙ୍ଗରେ କଟବ? 28 ସାଙ୍ଗରେ କଟବ। ତ ବହୁତ ଧ୍ୟାନ ସେ ବୁଝ, ତମେ ଭାବ କି ଏଲସିଏମ୍ ବାହାର କରିବି, ବାକି ଏଲସିଏମ୍ ବାହାର କରବାର ନାଇଁ ନ, ମୁଇଁ ଅପସନଟାକେ ୟୁଜ୍ କରିବି। ତମେ କହିବ କି ଇଏ 4 ଗୁଣନ 3 ହେଲେ 12 ହବା, 16ଟା ଡାଇରେକ୍ଟ 16ରେ ହିଁ କଟବା କଥା, ମାନେ ଲାଷ୍ଟରୁ ଚାରିଟା ଡିଜିଟ୍ ନମ୍ବର ଯଦି 16ରେ କଟିଗଲା ପୁରା ସଂଖ୍ୟା 16ରେ କଟବା। ଇଏ ଆସବା 2 ଗୁଣନ 9, ଇଏ ଆସବା 3 ଗୁଣନ 7, ଆଉ ଇଏ ଆସବା 7 ଗୁଣନ 4। ତାମାନେ ମୁଇଁ ପୁରା ଦେଖବାର୍କେ ଗଲେ ମୁଇଁ କାହାର କାହାର ଡିଭିଜିବିଲିଟି ରୁଲ୍ ଦେଖିବି? ମୁଇଁ ଫାର୍ଷ୍ଟ ଦେଖିବି 16, କାହିଁକି 16ରେ ଯେନ୍ ସବୁ ନମ୍ବର ଆସିଯିବେ ସିଏ ଅଲରେଡ଼ି 4ରେ ଆସିବେ ହିଁ ଆସିବେ। 16ର ଟେବୁଲରେ ଯିଏ ବି ଆସିବେ ସେ ସଂଖ୍ୟା 4 ପଣିକିଆରେ ଆସିବେ ହିଁ ଆସିବେ। ତ ମୋତେ 4 ଦେଖବାର ନାଇଁନ, ତାମାନେ ମୋତେ 4 ଆଉ ଦେଖବାର ନାହିଁ, 4 ମୋତେ ଦେଖବାର ନାଇଁନ। ମୁଇଁ ଡାଇରେକ୍ଟ ଦେଖିବି କାହାକେ? 16 ଦେଖିବି, ତ 4 ମୋର କଭର ହେଇଯିବା, ହେଲା। ସେକେଣ୍ଡ ଯଦି ମୁଇଁ 9 କହିବି, 9 ଯଦି ଦେଖିଲି ନା ମୋର 3 କଭର ହେଇଯିବା, 3 ପୁରା କଭର ହେଇଗଲା। ତାପରେ ରହିଲା କେତେ? 7। ତାପରେ ମୁଇଁ ଦେଖିବି ଗୋଟେ ସଂଖ୍ୟା ଯିଏକି 16ରେ ବି କଟୁଥିବ, 9ରେ ବି କଟୁଥିବ, 7ରେ ବି କଟୁଥିବ। ଏତିକି ହେଲା। ଫାର୍ଷ୍ଟ ନମ୍ବର ଦେଖ, ଏଇଠୁ ମୁଇଁ 7 କମେଇଲା ପରେ 7 ଯଦି କମେଇବି ତ ଇଏ ଆସିବା 1001, 7 କମେଇଲେ 1001, ଇଏ ଯଦି 7 କମେଇବି ତ 1008, ଏଠୁ 7 କମେଇଲେ ଇଏ ଆସିବା 1015, ଏଠୁ ଯଦି 7 କମେଇବି ଆସିବା 1022, ସରି 1022 ନାହିଁ, 7 କମେଇବି ନା, 7 କମବାଲେ କେତେ ହେବା? 1025, 1025। ଏତିକି ହେଲା କି ନାଇଁ ହେଲା? ମୁଇଁ ଖାଲି 7 7 କମଉଛି, ଏଠୁ ଯଦି 7 କମିଗଲା ତ ଆସିବା କେତେ? 1015। ଏଠୁ ଯଦି 7 କମିଗଲା 1025। ମତେ ବତାଅ, ଗୋଟେ ସଂଖ୍ୟା ଯଦି 16 ସାଙ୍ଗରେ କଟବାର ବାଲା ଅଛି ସେ କେବେ ଅଯୁଗ୍ମ ସଂଖ୍ୟା ଆସିବ କି? ଅଯୁଗ୍ମ ସଂଖ୍ୟା କେବେ ବି ଆସିବ? କେବେ ନାହିଁ। ଇଏ ବି ଅଯୁଗ୍ମ ସଂଖ୍ୟା ଅଛି, କେବେ ଆସିବ? ନାହିଁ। ଗୋଟେ ହିଁ ବଞ୍ଚିଲା, ତ ଆନ୍ସର 1008। ଆନ୍ସର କେତେ ହେବା? 1008। କ୍ଲିୟର ହେଲା କି ହେଲା ନାହିଁ? ହେଇଗଲା ନା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଯାଉ। ହେଲା ତ ବିଲକୁଲ ଟିକେ ଟିକେ ସ୍ମାର୍ଟ ୱାର୍କ କର, ଆନ୍ସର ବାହାରିଯିବା ଖାଲିଟା। ଦେଖ, ଏଠି କହିଲେ a student multiplied number by 3 by 5 instead of 5 by 3, what is the percentage error in the calculation? କହିଲା କି ଗୋଟେ ଷ୍ଟୁଡେଣ୍ଟ ଅଛି ଯିଏକି ତାକୁ ମଲ୍ଟିପ୍ଲାଏ କରବାର କେ ଦିଆ ହେଇଥିଲା 5 by 3 ରେ। ଏକୁରେଟ୍ ଆନ୍ସର ଇନଷ୍ଟିଡ୍ ଅଫ୍ ପରେ ଯିଏ ଥାଏ ନା ସେଇଟା ହିଁ ଆକ୍ଚୁଆଲ ଆନ୍ସର ଥାଏ। ମାନେ ଏଟାରେ ତୁମକୁ ଗୁଣନ କରବାକୁ ଦିଆଯାଇଥିଲା, ବାକି ତୁମେ ଭୁଲରେ 3 ବାଇ 5ରେ ଗୁଣନ କଲ। ଏଇ ସେମ୍ କୋଶ୍ଚିନ୍ର ରିପିଟେସନ୍ ତାର ଏତ୍କି ଜୋର ଥାଏ, ଯଦି ତୁମେ ଡାଇରେକ୍ଟ ମନେ କରିପାରବ ତେବେ ବି ବହୁତ ଭଲ। 64% ଯଦି ଡାଇରେକ୍ଟ ଘୁସି ପାରିଛ ନା ତେବେ ବି ସ୍ପିଡ୍ ହେଇଯିବା। ବୁଝିହେଲା କି ନାଇଁ? କାହିଁକି ଏଇ କୋଶ୍ଚିନ୍ ନା ବହୁତ ଟାଇମ୍ ଏକ୍ଜାମରେ ରିପିଟ୍ ହୁଏ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା କି ନାଇଁ ହେଲା? ତ ଏଇ ସବୁ କୋଶ୍ଚିନ୍ ଯଦି ବହୁତ ଥର ପ୍ରାକ୍ଟିସ୍ କରିଛ ତ ବିନା କରିକି ତୁମେ ଆନ୍ସର ମାରିପାରବ ନା। ହେଲା କି ହେଲା ନାଇଁ? ସିଲେକ୍ସନ୍ ଖାଲି ଦରକାର, କାହାକେ ଦେଖେଇବାର ଥୋଡ଼ି ଅଛି କି ମୁଇଁ ଏଇଟା କରିପାରିବି। ହେଲା କି ନାଇଁ ହେଲା? ଦେଖ, a student multiply number by 3 by 5, ସିଏ 3 ବାଇ 5ରେ ଗୁଣନ କରିଦେଲା, ବାକି ଏଇଟା ଭୁଲ ବାଲା ଥିଲା, ତାକି ଆକ୍ଚୁଆଲ ଗୁଣନ କରବାର ଥିଲା 5 ବାଇ 3 ସାଙ୍ଗରେ, ଉଲ୍ଟା ଗୁଣନ କରିଦେଇଛି ଭୁଲ ଶୁଣିକି। ଆମେ ବି ତ କେବେ କେବେ ହୁଏ ଭୁଲ ଶୁଣିକି ଉଲ୍ଟା ଉଲ୍ଟା ଗୁଣନ କରିଦଉ। ତ ତମେ କହିବ କି ଗୁଣନ ତ ଗୋଟେ ନମ୍ବର ସାଙ୍ଗରେ ହେବାର ବାଲା ଥିଲା ନା, ତ ଏନ୍ତା ଗୋଟେ ନମ୍ବର ନେବି ଯିଏକି 3ରେ ବି କଟି ଯାଉଥିବା ଆଉ 5ରେ ବି କଟି ଯାଉଥିବା। ତ ମାନେ ମୁଇଁ ନମ୍ବର ନେଇଗଲି 15, 3 ଆଉ 5ର ଏଲସିଏମ୍ 15 ନେଇଗଲି। ବୁଝିଲା କି ହେଲା ନାଇଁ? ଯଦି ମୁଇଁ 15 ନେଇଗଲି ତ ଦେଖ ଏଇଠି 3 କାଟିବେଲେ 3 ପଞ୍ଚା 15, 5 ପଞ୍ଚା 25, ମାନେ ଆକ୍ଚୁଆଲ ଆନ୍ସର ଆସବାର ଥିଲା ତୁମର 25। ବାକି 5 ତିରି 15, ମାନେ 3 ତିରି ଆସିଲା 9, ତୁମର ଭୁଲରେ ଆସିଗଲା 9, ଆସବାର ଥିଲା 25। ତ ମତେ ବତାଅ କେତେର ଭୁଲ ହେଲା? କେତେର ଭୁଲ ହେଲା? ତୁମେ କହିବ କି 16ର ଭୁଲ ହେଲା। କାହାର ଉପରେ ହେଲା? 25 ଉପରେ। ଯଦି 25 ଉପରେ 16, ଯଦି 25 ଉପରେ 16 ହେଲା, ତ ବତାଅ ସେଇ ହିସାବରେ 100ରେ କେତେ? ଗୁଣନ 4, ଉପରେ ବି ଗୁଣନ 4, ତ 16 ଚଉ 64 ବାଇ 100, 64 ବାଇ 100। ଆଉ 100 ଉପରେ ଯାହାକେ କାଉଣ୍ଟ କରାଯିବା ସିଏ ହିଁ ଡାଇରେକ୍ଟ ପରସେଣ୍ଟେଜ ଥିବା। ତ ତୁମର ଆନ୍ସର ହେଇଯିବା 64%ର ଏଇଠି ଏରର ଆସୁଛି। କେତେ ପରସେଣ୍ଟ ଏରିଆର ଏରର ଆସିଲା? ଭୁଲ କେତେ ପରସେଣ୍ଟ ଆସିଲା? 64%ର ଭୁଲ ଆସିଲା। ହେଲା କି ହେଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍। ତୁମେ କହୁଛି କି ଏଟା ନା ମନେ କରିଦିଅ, ଯଦି ମନେ କରିପାରୁଛ ବହୁତ ବେଟର, ବୁଝିପାରିଲ ତ? କ୍ୱେଶ୍ଚିନ୍ ଦେଖ, ଡାଇରେକ୍ଟ ଟୁ ଡାଇରେକ୍ଟ ଏକ୍ଜାମରେ ଫସେ ବହୁତ ସାରା। ମୁଇଁ ଏନ୍ତା ନାଇଁ କହିପାରେ କି ତୁମର ଫରେଷ୍ଟର ଫରେଷ୍ଟ ଗାର୍ଡ LSI ରେ ଆସିଯିବା, ବାକି ହୁଏ ତ ଆସିପାରେ। ଆଉ ଯଦି ଆସିଲା ତ ତୁମେ ଏକ ଏକ ସେକେଣ୍ଡରେ ଆନ୍ସର କରିପାରିବ 64%। ହେଲା କି ହେଲା ନାଇଁ? ତାରପରେ ଦେଖ, the compound interest on rupee 2800 for 18 month at 10% per annum is। ଦେଖୁଥାଅ, ବହୁତ ଭଲସେ ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ମୁଇଁ କହୁଛି କି 2800 ଟଙ୍କାର ମାନେ ଏଟା ହେଲା ପ୍ରିନ୍ସିପାଲ, କେତେ ମାସ ଲାଗି? 18 ମାସ ଲାଗି, 18 ମାସ ଲାଗି, ବୁଝିଲା କି ନାଇଁ ଲାଗି? 18 ମନ୍ଥ ମାନେ ହେଲା ଇଏ କେତେ? 6 ମନ୍ଥ, ସରି, 6 ମାସ ଗୁଣନ 3 ମାସ ହେଲେ ହିଁ 18 ମାସ ବା। ତାର ମାନେ ତମେ କହିବ କି ଯାହା ବି ଥିବା ସେ 6 6 ମାସ ତାପରେ 3 3 ମାସ ଲାଗୁଥିବା, ବୁଝିପାରିଲ କି ନାଇଁ ପାରିଲ? 6 6 ମାସ ପରେ 3 3 ମାସ ଲାଗୁଥିବା, ଏଇଟା ହେଲା। ତାପରେ ସେ କହିଲା କି 10% ପର ଏନମ୍ ହେଲା। କେତେ ପରସେଣ୍ଟ ପର ଏନମ୍ ହେଲା? ବର୍ଷକ ନା 10% କରିକି ଆସିଲା। ବର୍ଷକ କେତେ ପରସେଣ୍ଟ କରିକି ଆସିଲା? 10%। ତୁମେ କହୁଛ କି ନା 6 6 6 ମୁଇଁ ତିନି ଥର ଲଗେଇଦେଲି, ହେଲା କି ନାଇଁ ହେଲା? Compound interest 10% per annum is। ତ ଯଦି ମୁଇଁ ବହୁତ ଧ୍ୟାନ ସେ ବୁଝୁଥାଅ, ଫାର୍ଷ୍ଟ ତୁମେ କହିବ କି 10% ଲାଗବା। ଫାର୍ଷ୍ଟ ଗୋଟେ ବର୍ଷଟା 10% ଲାଗଲା ଗୋଟେ ବର୍ଷ ପାଇଁ, ଆଉ ସେକେଣ୍ଡଟା ନା 5% ଲାଗବା। କାହିଁକି ଯଦି ବର୍ଷକୁ ଯଦି 10% ଥିଲା ତ ଦେଖ 6 ମାନେ 12 ମାସ ଫାର୍ଷ୍ଟ ଲାଗବା, ଆଉ ତାର ସାଙ୍ଗରେ ଯୋଉ ଦେଖ 6 ମାସ ଗୁଣନ 3 କେତେବେଳେ ହେଇତା? ଯେତେବେଳେ ସେ କହିତା କି କମ୍ପାଉଣ୍ଡେଡ କ୍ୱାର୍ଟରଲି ବୋଲିକି କୁହା ବା ହାଫ ଇୟରଲି କୁହା ହେଇତା, ବୁଝିଲା କି ନାହିଁ? ବାକି ଟିକେ ହାଫ ଇୟରଲି କିଛି ମେନସନ୍ ନାଇଁ ନ, ତ ତମେ କହିବ କି 12 ମାସ ଆଉ ତାପରେ 6 ମାସ ହେଲେ ହିଁ 18 ମାସ ହେବା। ତ ଫାର୍ଷ୍ଟ 12 ମାସ ମାନେ ପୁରା ବର୍ଷେ, ତ ତମେ କହିବ କି ବର୍ଷେରେ 10% ପୁରା ଲାଗବା। ବାକି ସେକେଣ୍ଡଟା ପୁରା ଯାଇନାହିଁ, ତ ତମେ ଏଇଠି କହିବ କି 5% ଲାଗବା। କେତେ ପରସେଣ୍ଟ ଲାଗବା? 5% ଲାଗବା। ତ ତମେ କହିବ କି ଏଇ ଦୁଇଟା ମିଶେଇଲା ପରେ କେତେ ଆସବା? ଏଇ ଦୁଇଟା ଯଦି আমি ସକ୍ସେସିଭଲି ଇନକ୍ରିଜ୍ ହଉଛି, ଦୁଇଟା ସକ୍ସେସିଭଲି ଇନକ୍ରିଜ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଦୁଇଟା ସକ୍ସେସିଭଲି ଇନକ୍ରିଜ୍ ହେବା। ତ 10% ପ୍ଲସ୍ 5% ଦୁଇଟା ମିଶିକି 10 5 ମିଶିକି ହେଲା 15, ପ୍ଲସ୍ 10 ଗୁଣନ 5 ଆସିଲା 50 ବାଇ 100, ତ ଆସବା ଇଏ କେତେ? 15 ପଏଣ୍ଟ 50ରେ କାଟିବେ, ସରି, 5 ଇଏ ଶୂନ ଶୂନ କଟଲା, 0.5%। ତ ତୁମେ କହିବ କି 15.5%ର ଇଏ ମତେ କାଣା ମିଳବା କଥା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳବା କଥା। ତ ତୁମେ କହିବ କି 2800ର 15.5%ର ଭ୍ୟାଲୁ କେତେ ଆସବା? ବହୁତ ଧ୍ୟାନ ସେ ବୁଝୁଥାଅ। ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କଟିଗଲା, ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କଟିଲା। 28 ଗୁଣନ 5, 28 ପଞ୍ଚା ହେଲା 140, 28 ପଞ୍ଚା ହେଲା 140, ତ ଏଇଠି ଶୂନ ଆସିଲା। 28 ଗୁଣନ 5, 28 ପଞ୍ଚା ହେଲା 140, ତ ଏଇଠି ଯଦି ଆଉ ଥରେ 140 ଏଡ୍ ହେଇଗଲା, ତ ତୁମେ କହିବ କି ଆସିବା 4, ଆଉ ଇଏ ଆସିଲା 4 1 5, ଆଉ ଇଏ ଆସିଲା 1, ତ ତୁମେ କହିବ କି ଏଇଠି ଆସିଲା 4, ଏତିକି ହେଇଗଲା। ତାରପରେ 28 ଏକେ 28, 28ରେ ଯଦି ମୋର କେତେ ମିଶିଗଲା? 15, ତ 8 5 ମିଶିକି 13, 2 1 3 1 ମିଶିକି 4, ତ ଇଏ ଆସିଲା 434, ଆଉ ଗୋଟେ 0, ଗୋଟେ ଛାଡ଼ିକି ଦଶମିକ ଲାଗିଛି, ତ ତୁମେ କହିବ କି ଏଠି ବି ଗୋଟେ ଛାଡ଼ିକି ଦଶମିକ ଲାଗବା, ତ ଆନ୍ସର ଆସିବା 434। ଆନ୍ସର କେତେ ଆସିବା? 434 ତୁମ ରାଇଟ୍ ଆନ୍ସର ହେଇଯିବା, ମାନେ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନାଇଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଲଗାତାର ବଢ଼େ, ସକ୍ସେସିଭଲି ବଢ଼େ, ତ ତୁମେ XY method ଲଗେଇ ପାର କି x plus y plus xy by 100, xy by 100। ତ ତୁମର ରେଟ୍ ପରସେଣ୍ଟେଜ ଆକ୍ଚୁଆଲ କେତେ ବା? 10 ପ୍ଲସ୍ 5, 10 ପ୍ଲସ୍ 5 15, ପ୍ଲସ୍ 10 ଗୁଣନ 5, 50 ବାଇ 100, ଏଇଟା ହିଁ କରାହେଇଛି। ହେଲା କି ହେଲା ନାହିଁ? ତ ତୁମେ କହିବ କି 15.5% ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ, 15.5ଟାକେ ଗୁଣନ କରିଦିଅ ଡାଇରେକ୍ଟ ଡାଇରେକ୍ଟ, ହେଲା କି ହେଲା ନାହିଁ? ତ ଆନ୍ସର କେତେ ଆସିବା? 434, ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ଏତିକି? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ। ଯଦି ଏଠି କୁହାଇତା, ଯଦି ମନେ କର ଯଦି କୁହାଇତା କି କମ୍ପାଉଣ୍ଡେଡ ହାଫ ଇୟରଲି ଲେଖା ହେଇତା, ଦେନ୍ ମୁଇଁ ଏଇ ଜିନିଷଟାକେ ନେଇକି ଚାଲିତି 6 ମାସ ଗୁଣନ 3। ବାକି ଏଠି କମ୍ପାଉଣ୍ଡେଡ ହାଫ ଇୟରଲି ବୋଲି କିଛି ଲେଖା ହିଁ ନାହିଁ, ବୁଝିଲା କି ହେଲା ନାହିଁ? ତ ତମେ କହିବ କି ଫାର୍ଷ୍ଟଟା ତ ପୁରା ବର୍ଷେ ଲାଗିଥିବା, ସେକେଣ୍ଡଟା ଅଧା ଲାଗିଥିବା, ହେଲା କି ହେଲା ନାହିଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଦେଖ ଏଠି କାଣା କୁହାଯାଇଛି। କୁହାଯାଇଛି A can do a work in 8 days, B can do the same piece of work in 12 days. A and B together complete the piece of work and get 2000, sorry, 200 as combined wages। ମାନେ ତାଙ୍କେ ପାଉଣା କେତେ ମିଳିଲା ବା ଦରମା କେତେ ମିଳିଲା? 200 ଟଙ୍କା। ଏ ଆଉ ବି ଦୁଇ ଜଣ ମିଶିକି କରୁଥିଲେ ଆଉ ଦୁଇ ଜଣକେ ମିଶିକି 200 ଟଙ୍କା ଦିଆହେଇଛି। ସେ ଭିତରୁ ବି ର ସେୟାର ବାହାର କରିକି ବତାও କୁହାହେଇଛି। B share of the wages will be, ବି ର ସେୟାର ସେ ଭିତରୁ କେତେ ରହିବ? ଯଦି ଦେଖ, ଏଇ ୱେଜେସ୍ କେସ୍ରେ କାଣା ହୁଏ କି ୱେଜେସ୍ କେସ୍ରେ ଏଇଟା ହୁଏ କି ତମେ କେତେ ଦିନ କାମ କରୁଛ ତାର ଉପରେ କେବେ ଡିପେଣ୍ଡ ହୁଏ ନା ତମକେ କେତେ ପଇସା ମିଳବା। ତମକେ ଏଇଟା ମିଳବା କି ତମେ କେତେ କେତେ କାମ କରିପାରୁଛ, ମାନେ ତମର ଏଫିସିଏନ୍ସି ଉପରେ ହିଁ ୱେଜେସଟା ପୁରା ଡିପେଣ୍ଡ କରବା। ବୁଝିଲା କି ନାଇଁ? ଦେଖ, ଯଦି ଆମେ ନର୍ମାଲି ଦେଖମା କି ସବୁଠୁ ମେହନତ କିଏ କରନ୍? ଲେବର କରନ୍। ବୁଝିଲା କି ନାଇଁ? ବାକି ଲେବର ମାନଙ୍କର ପେମେଣ୍ଟ ବହୁତ ଅଧିକା ଅଛି କି ନାଇଁ? ବୁଝିପାରିଲ କି ନାଇଁ? ଯିଏ ଆରାମସେ ଏସି ଫେସିରେ ବସୁଛି ତାଙ୍କର ବି ବହୁତ ବହୁତ ଅଧିକା ଦରମା ଅଛି। ତ କାହିଁକି କରାହଉଛି? କାହିଁକି ନା କିଏ କେତେ ପ୍ରଡକ୍ଟିଭିଟି ଅଛି, ମାନେ କାହାଟି କେତେ ଏଫିସିଏଣ୍ଟ ଅଛି, ବୁଝିପାରିଲ କି ନାଇଁ? କିଏ ବେଶୀ ବେଶୀ କାମ କରିପାରବା, ବସିକି ବି ବହୁତ ଜଣ ବହୁତ କାମ କରିଦେବେ, ହେଲା କି ହେଲା ନାଇଁ? ତ ଏଇଠି ଟୋଟାଲ କାମ ହବା ଏଫିସିଏନ୍ସିରେ, ଏଫିସିଏନ୍ସି ଉପରେ ହିଁ ତମର ଦରମା ମିଳବା ଷ୍ଟାର୍ଟ ହବା। ବୁଝିଲା କି ନାଇଁ ହେଲା? ତ ମୁଇଁ କହୁଛି କି ଏ ନା 8 ଦିନରେ କାମ ସାରୁଥିଲା ଆଉ ବି ସାରୁଥିଲା କେତେ ଦିନରେ? 12 ଦିନରେ। ତ ଦେଖ, ଇଏ ତ କମ ପଇସା ତାର ମାନେ ପାଇବା, ହେଲା କି ହେଲା ନାଇଁ? ତ ମୁଇଁ ଦେଖିବି ଏଠି ଟୋଟାଲ ୱାର୍କ। ଟୋଟାଲ ୱାର୍କ ନେବା ଲାଗି କାଣା କରା ହୁଏ? ଏଲସିଏମ୍ ନିଆ ହୁଏ। ଟୋଟାଲ ୱାର୍କ ନେଇଗଲି ତ ତମେ କହିବ କି ଏଲସିଏମ୍ ବାହାରବା। ତ ଇଏ ଆସିଗଲା 24। ମନେକର ଟୋଟାଲ ୱାର୍କ ଥିଲା 24ଟା, ଟୋଟାଲ କାମ ଦିଆ ହେଇଥିଲା। ଇଏ ଯଦି 8 ଦିନରେ 24ଟା କାମ କରିଦଉଛି, ଗୋଟେ ଦିନରେ ତିନି ତିନିଟା କାମ କରୁଥିବା। ଇଏ ଯଦି 12 ଦିନରେ 24ଟା କାମ କରିଦଉଛି, ଗୋଟେ ଦିନରେ ଦୁଇଟା ଲେଖା କାମ କରୁଥିବା। ତ ତମେ କହିବ କି ଏଟାକେ ନା ତିନି ଭାଗ ପଇସା ମିଳବା କଥା, ଏଟାକେ ଦୁଇ ଭାଗ ମିଳବା କଥା। ବୁଝିପାରିଲ କି ନାଇଁ ପାରିଲ? କାହିଁକି ଇଏ ତିନିଟା କାମ କରୁଛି, ଇଏ ଦୁଇଟା କାମ କରୁଛି ଗୋଟେ ଦିନରେ। ତ ଇଏ ତ ବେଶୀ ବେଶୀ ପଇସା ନେବା, ଇଏ ଟିକେ କମ ନେବା। ତ ତମେ କହିବ କି ତାଙ୍କର ଏଫିସିଏନ୍ସି ମିଶେଇଲେ କେତେ ହେବା? 5। ତାଙ୍କର ଏଫିସିଏନ୍ସି ମିଶେଇଲେ ହେଲା 3 ଆଉ 2 ମିଶିକି 5। 5ର ଭ୍ୟାଲୁ ହେଲା 200। 5 ଲାଗି ବୋଲି ହିଁ 200 ଟଙ୍କା ଦିଆଯାଇଛି, କାହିଁକି ସେମାନେ ପାଞ୍ଚଟା କାମ କରିଛନ୍। ତ ଗୋଟେ କାମ ପିଛା କେତେ ମିଳିବା? 5 ଚଉ 20, ଗୋଟେ କାମ ପିଛା 40 40 ଟଙ୍କା ମିଳିବା କଥା। ଗୋଟେ କାମ ପିଛା କେତେ ମିଳିବା କଥା? 40 ଟଙ୍କା ମିଳିବା କଥା। ତ ବତାଅ, ସେ କହିଲା କି ବି ର ସେୟାର, ବି ତ ଦୁଇଟା କରିଛି ନା, ତ ଗୁଣନ 40 ଆଉ 40 ଦୁଗୁଣେ 80। ତ ତମେ କହିବ କି ଏଠି କେତେଟା ଟଙ୍କା ମିଳିବା? ବି କେ 80 ଟଙ୍କା ମିଳିବା। ମାନେ ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ଏତିକି? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢୁ। ଇଏ ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିବା 25 ନମ୍ବର। ଦେଖ, ଏଠି କୁହାଲା, the population of a town increased from 175,000 to 162500, sorry, 262500 in a decade. Decade ମାନେ କାଣା? ଡିକେଡ୍ ମାନେ ହେଲା 10 ବର୍ଷରେ। ଡିକେଡ୍ ମାନେ ହେଲା 10 ବର୍ଷରେ, ଯେନ୍ତା ଆମର ଜନଗଣନା ହୁଏ ନା, ସେଇଟା ଲାଗିଗଲା ନାଇଁ କି? ଡିକେଡ୍ ମାନେ ହେଲା 10 ବର୍ଷରେ। The average percentage increase of the population per year is, ଏଠି କୁହାଲା the population of a town increase from 1,75,000 to 1,75,000 ରୁ ପପୁଲେସନ 2,62,000 କେତେ ହେଇଗଲା? 500 ହେଇଗଲା। ତ ମତେ ବତାଅ, ସେ ବଢ଼ଲା କେତେ? ତୁମେ କହିବ କି 1,75,000 ଥିଲା ଆଉ ସିଏ ହେଇଗଲା 2,62,500। ତ ମୁଇଁ କହୁଛି ନା, ଏଠୁ ମୁଇଁ ନା ଶୂନ ଶୂନ କାଟିଦେବି, ମୋତେ ଏତେ ବଡ଼ ବଡ଼ ନମ୍ବର କିଛି ଦରକାର ନାହିଁ। ମୁଇଁ ନା ଏଠୁ ଶୂନ ଶୂନ ଦୁଇଟା ଶୂନ କାଟିଦେଲି, ଏଠୁ ବି ଦୁଇଟା ଶୂନ କାଟିଲି। ତାମାନେ ମୁଇଁ କହିବି କି ସେ 1750ରୁ ହେଇଗଲା 2625। ତ ମୋତେ ବତାଅ କେତେ ବଢ଼ିଲା? ମୁଁ ଏଠୁ 1750 ମାଇନସ୍ କରିଦେ, ମୋତେ ଜଣା ପଡ଼ବା କେତେ ବଢ଼ିଗଲା। ଏଠି ଆସିଲା 5, ଏଠି ଆସିଲା 7 5 12, ଆଉ ଏଠି ଆସିବା କେତେ? ଏଠି ଆସିଯାଇଥିବା କେତେ? 5 ଆସିଯାଇଥିବା, 8 7 15। ତ ତୁମେ କହିବ କି 875 ବଢ଼ିଲା। କେତେ ବଢ଼ିଲା? 875 ବଢ଼ୁଛି। ତ ତୁମେ କହିବ କି 875 ବଢ଼ିଲା, ବାକି କାହାର ଉପରେ ବଢ଼ିଲା? 1750 ଉପରେ ବଢ଼ିଲା। 1750 ଉପରେ ବଢ଼ିଲା। ଦେଖ ତ, ଏଇ ଜିନିଷର ଏଇଟା ପୁରା ଅଧା ଅଛି କି? ପୁରା ଅଧା ଅଛି କି? ଦେଖ, ମାନେ ମୁଇଁ ଯଦି ଏଇଟା କାଟବାର ଲାଗି ଚାହିଁବି ତ ଇଏ 875 1 ଯା 875, 875 2 ଯା ଆସବା 1750। ବୁଝିହେଲା କି ନାଇଁ ହେଲା? କାହିଁକି 75 ଦୁଗୁଣେ 150, 8 ଦୁଗୁଣେ 16, 1600ରେ 150 ମିଶିକି 1750 ହେବା। ହେଲା କି ହେଲା ନାଇଁ? ତାମାନେ ଯଦି 1/2 ହେଲା, ଦୁଇ ଭାଗରେ ଏକ ଭାଗ ବଢ଼ୁଛି, ତ ତୁମେ କହିବ କି ଇଏ ତ 50% ବଢ଼ୁଛି। ତାର ମାନେ ଯଦି ଦୁଇ ଭାଗରେ ଏକ ଭାଗ ହିଁ ବଢ଼ିଗଲା ତ 50% ବଢ଼ିଲା ନା? ଆଉ 50% କେତେ ବର୍ଷରେ ବଢ଼ିଲା? 10 ବର୍ଷରେ ବଢ଼ୁଛି। 10 ବର୍ଷରେ ବଢ଼ୁଛି। ଗୋଟେ ଡିକେଡ୍ ମାନେ 10 ବର୍ଷ। ତ ବର୍ଷକ କେତେ ପରସେଣ୍ଟ ଥିବା? 5%। ବର୍ଷକ କେତେ ପରସେଣ୍ଟ ଥିବା? 5%। ତ ଅପସନ୍ ତମର ହେଇଯିବା, ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା ଏତିକି କ୍ୱେଶ୍ଚିନ୍ସ? ହେଲା କି ନାଇଁ ହେଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆମେ ଟ୍ରାଏ କର୍ମା କି ସବୁଦିନ ଆଣବାର୍ ଲାଗି। ହେଲା କି ନାଇଁ ହେଲା? ଚେଷ୍ଟା ତ ବହୁତ କରୁଥାଉ, ବାକି ଦୁଇଟା ତିନିଟା ବହୁତ ସାରା କ୍ଲାସେସ୍ ଚାଲୁଛି ବୋଲିକି ଆସି ହେବାର ନାହିଁ। ହେଲା ତ? ବାକି ଆମେ ଏନ୍ତା କିଛି ନାହିଁ କି ୟୁଟ୍ୟୁବରେ ଆମେ ଫ୍ରି କଣ୍ଟେଣ୍ଟ କିଛି ଦଉନାହିଁ, ବହୁତ ସାରା ଫ୍ରି ଅଫ୍ କଣ୍ଟେଣ୍ଟ ଦମୁ। ବୁଝିଲା କି ନାହିଁ? ଆଉ ସବୁ ଜିନିଷ ମେହନତ କରିକି ବନା ହଉଛି। ତମେ ଲାଗି ଏନ୍ତା ଭାବନି କି ପୁରା ରାଣ୍ଡମଲି ଆମେ କିଛି କ୍ୱେଶ୍ଚିନ୍ ଆଣିଲା ଆଉ କରିଦେଲା, ଏନ୍ତା ବିଲକୁଲ ବି ନାଇଁ ନା। ହେଲା ତ? ଭିଡ଼ିଓ କେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଯଦି ତମକୁ ଭଲ ଲାଗୁଛି ତ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ବହୁତ ଭଲ ଭଲ କଣ୍ଟେଣ୍ଟ ପାଇବ ଆଉ ଖାଲି ଟ୍ରଷ୍ଟ କରିକି ଚାଲ। ବୁଝିଲା କି ନାଇଁ ହେଲା? ଆମେ ସବୁ ହିଁ ସବଜେକ୍ଟର ତମକୁ କ୍ଲାସ୍ ଆଣୁଛୁ, ସବୁ ସବଜେକ୍ଟର OSAP RB ଆସୁଛି ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଅଛି। ବୁଝିଲା କି ନାଇଁ ହେଲା?
ବହୁତ ବହୁତ thanks ପେସେନ୍ସଫୁଲି ଦେଖିଥିବା ଲାଗି। ନମସ୍କାର, ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ଭେଟମା, ହେଲା।